ମାଆଙ୍କ ପାଖରେ ବାହାରିବ ଏମିତି ସିଙ୍ଗଡ଼ା ଟାଇପ୍ର ଗୋଟେ ଏମିତି ସେଇ ପାଟରେ ମାଆଙ୍କର ଆଗ ସାମ୍ନାରେ ଏମିତି ଫେର ଥିବ 14 ହାତ ଶାଢ଼ୀ। ସମସ୍ତେ ଭାବନ୍ତି କୁଞ୍ଚ ଆଣି ପିନ୍ଧେଇଦେବା, କିନ୍ତୁ ପ୍ରକୃତରେ ଆପଣ ଯେତେବେଳେ ସେ ଅନ୍ଧାର ଘର ଭିତରେ ଦେଖିବେ ମହାପ୍ରଭୁଙ୍କ ପାଖରେ ଆମେ ଦୀପ ଆଲୁଅରେ କାମ କରିଥାଉ। କାରଣ ମହାପ୍ରଭୁ ଅନ୍ତରଙ୍ଗ ହିଁ ସେଠି ମାଆଙ୍କ ସହିତ କରିବାକୁ ଯାଆନ୍ତି, ଜଳକ୍ରୀଡ଼ା କରିବାକୁ ଯାଆନ୍ତି, ଅନ୍ତରଙ୍ଗ ଜଳକ୍ରୀଡ଼ା, ଯାହାକି ସେଟା ସର୍ବସମ୍ମୁଖରେ କରନ୍ତିନି। ମହାପ୍ରଭୁ ଉଲଗ୍ନ ଅବସ୍ଥାରେ ରୁହନ୍ତି।
ସେ ନେତ୍ର ଲିଭିବାକୁ ଏତେ ଡରନ୍ତି କ'ଣ ପାଇଁ ସମସ୍ତେ?
ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଗୋଟେ ଶୀର୍ଷରୁ ପାଦ ପର୍ଯ୍ୟନ୍ତ ଗାଧୁଆ କରାଯାଏ। ସେ ଗାଧେଇଲା ବେଳେ ନେତ୍ର ନିଭିଯାଏ। ସେଇଥିପାଇଁ ସମସ୍ତ ସେବକଙ୍କଠୁ ଦୂରେଇ ରହିଲେ ଯେ ଆମେ ଏଇ ସେବା କରିପାରିବୁ ନାହିଁ। ଯଦି ଆମେ କାହାକୁ ନେତ୍ର ଦେଇପାରିବାନି, ତାହେଲେ ନେତ୍ର ନିଭେଇବା କେମିତି? ମହାଜନ ସେବା ଯେତେବେଳେ କଲି, ସେ ନୃସିଂହ ଏତେ ଓଜନ, ମୁଁ ଯେମିତି ଆମ ରେଗୁଲାର ପିନ୍ଧା ପିନ୍ଧିଛି, ଅଣ୍ଟାରେ ଗୁଡ଼େଇଛି ଚାଦର, ମୁଁ ଯେତେବେଳେ ଖାଲି ମହାପ୍ରଭୁଙ୍କୁ ଏମିତି ଟିକେ ଟେକିବାକୁ ଚେଷ୍ଟା କରୁଛି, ମୁଁ ଜମା ଉଠେଇ ପାରୁନି। ମଦନମୋହନ ମୁହଁକୁ ହନେଇଛି, ଗୋଟେ ମହାପ୍ରଭୁ ଯେମିତି ହସିଲା ଭଳିଆ ମୋତେ ଗୋଟେ ପୁରା ହସିକି ପରିହାସ କଲା ଭଳିଆ ମୋତେ ଲାଗିଲା। ମୋର ଗୋଟେ ସେଇଠି ଫିଲ୍ ହେଲା, ନା ମୁଁ ଗୋଟେ କ'ଣ ଭୁଲ କରିଛି। ସିଂହାସନ ଟାଇପ୍ର ଗୋଟେ ମନ୍ଦିର ଟାଇପ୍ର ତିଆରି ହେବ ମୁରୁଜରେ। ମହାପ୍ରଭୁ କୃଷ୍ଣ ଜନ୍ମଦିନ ମହାପ୍ରଭୁ ଆସିବେ ଦକ୍ଷିଣ ଘରୁ ନଙ୍ଗଳା ହେଇକିରି ଆସିବେ, ଉଲଗ୍ନ ହେଇକିରି ଆସିବେ, ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇବେ, ଆସିକି ସେ ଯେଉଁ ମୁରୁଜ ପଡ଼ିଥିବ ମୁରୁଜ ମଝିରେ ବସିବେ, ବସିକି ଆମେ ତାଙ୍କୁ ଜନ୍ମ କରିବୁ।
ଗୋଟେ ଦମନକ ଚୋରି ଅଧିବାସ ଅଛି, ସେ କ'ଣ, ସେ ଜାଗାଟି କ'ଣ, ସେଠି କ'ଣ ହୁଏ?
ସେଇଟା ଗୋଟେ ଗୁପ୍ତ ସେବା, ଆପଣଙ୍କୁ କହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ରେଡ଼ିଓ ଚକୋଲେଟ୍ର ଭାବପୂର୍ଣ୍ଣ ପ୍ରସ୍ତୁତି ଭାଗ୍ୟରେ ସେବାୟତକୁ ସ୍ୱାଗତ କରୁଛି ମୁଁ ଆରଜେ ଅନିଲ।
ଆଜି ମରିଗଲେ କାଲିକି ଦିନ, ପର ଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ମହାପ୍ରଭୁଙ୍କର ଅନେକ ସେବା ଏବଂ ସେମାନେ ଭାଗ୍ୟବାନ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ଆମ ପାଖରେ ଅଛନ୍ତି ଆଜି ସେମିତି ଜଣେ ସେବକ, ନା ତାଙ୍କର ଶ୍ରୀ ଜଗନ୍ନାଥ କର, କିନ୍ତୁ ମଣ୍ଟୁ ସିଂହାରୀ ନାଁରେ ସେ ପ୍ରସିଦ୍ଧ। ସମସ୍ତେ ମଣ୍ଟୁ ସିଂହାରୀ ବୋଲି ସମସ୍ତେ ଜାଣନ୍ତି। ଆଜି ସେ ତାଙ୍କର ସିଂହାରୀ ସେବା ଏବଂ ମହାଜନ ସେବା ବିଷୟରେ ଆମକୁ ଜଣେଇବେ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣ ସିଂହାରୀ ସେବକ, କିନ୍ତୁ ମହାଜନ ସେବା ଜାରି ରଖିଛନ୍ତି ଶ୍ରୀମନ୍ଦିରରେ। ଏ ମହାଜନ ସେବା କ'ଣ ସାର୍?
ଦେଖିବାକୁ ଗଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସିଙ୍ଗାରୀ ସେବା ହିଁ ମୁଖ୍ୟ ସେବା, ତା ବାଦେ ଆମେ ମହାଜନ ସେବାକୁ ଅନ୍ତର୍ଭୁକ୍ତ ହଉ। ଆମେ ଶାଢ଼ୀ ବନ୍ଧିବା ସେବକ। ମହାପ୍ରଭୁଙ୍କ ପାଖରେ ଆଗ ଶାଢ଼ୀ ବନ୍ଧି ସାରିଲା ପରେ ଆମେ ମହାଜନ ସେବାରେ ଅନ୍ତର୍ଭୁକ୍ତ ହେବୁ। କେମିତି ନା ଆମର ଗୋଟେ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଦେବୁ, ସିଙ୍ଗାରୀ ନିଯୁଗରେ ଉତ୍ତୀର୍ଣ୍ଣ ହେବୁ। ଉତ୍ତୀର୍ଣ୍ଣ ହେଇସାରିଲା ପରେ ମହାପ୍ରଭୁଙ୍କ ସେବା କରିସାରିବା ପରେ ଆମେ ମହାଜନ ସେବାକୁ ଅନ୍ତର୍ଭୁକ୍ତ ହେବୁ। ମହାଜନ ସେବକ କହିଲେ ଆମ 13ଟା ଘର ବୁଝାଏ। ସେତେବେଳେ ମହାଜନ ସେବକଟା ଲୁପ୍ତ ହୋଇଯାଇଥିଲା, ସେ ସେବା କିଏ କରିବାକୁ ଆଗ୍ରହ ବି କଲେନି। ଛତିଶା ନିଯୋଗ ଭିତରୁ ମହାଜନ ନିଯୋଗ ଗୋଟିଏ ନିଯୋଗ, ତାହା ଭିତରେ ସିଏ ଆଗ୍ରହ ପ୍ରକାଶ କଲା ଏଇ ସେବା କରିବାକୁ। କ'ଣ ପାଇଁ ଆଗ୍ରହ ପ୍ରକାଶ କଲା ଯେ ସେତେବେଳେ ଯେତେବେଳେ ମହାପ୍ରଭୁ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଶ୍ରୀଦେବୀ, ତାଙ୍କର ପ୍ରତି ଗୁରୁବାରରେ ମାଜଣା କରାଯାଏ। ମାଜଣା ମିନିଂ ଆପଣ ବୁଝିପାରିବେ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଗୋଟେ ପାଦରୁ ଶୀର୍ଷ ପର୍ଯ୍ୟନ୍ତ, ଶୀର୍ଷରୁ ପାଦ ପର୍ଯ୍ୟନ୍ତ ଗାଧୁଆ କରାଯାଏ, ପଞ୍ଚାମୃତରେ ଗାଧୁଅନ୍ତି। ସେ ଗାଧେଇଲା ବେଳେ ନେତ୍ର ନିଭିଯାଏ। ସେ ନେତ୍ର ନିଭିଯାଏ, ଯେଉଁ ନେତ୍ରକୁ ନିଭିଆଯାଏ, ସେଇଥିପାଇଁ ସମସ୍ତ ସେବକଙ୍କଠୁ ଦୂରେଇ ରହିଲେ ଯେ ଆମେ ଏଇ ସେବା କରିପାରିବୁ ନାହିଁ। ଆମର ସେଇ ସିଙ୍ଗାରୀ ସେବା ଭିତରୁ 13 ଜଣ ଲୋକ ବାହାରିଥିଲେ ସେବା କରିବାକୁ, ବୟୋଜ୍ୟେଷ୍ଠ ସେବକ ବାହାରିଥିଲେ। ସେ ସେବା ଯେତେବେଳେ କଲେ, ସେଇ ଗୁରୁବାର ମାଜଣାରେ ମହାପ୍ରଭୁଙ୍କୁ ସ୍ନାନ କରିବୁ, ତା ବାଦ ଆମେ ମହାପ୍ରଭୁଙ୍କୁ ବନକ କରିବୁ। ବନକ ମାନେ ଆଖି, ଆପଣ ଯେମିତି ଆମ ମଣିଷ ଶରୀର ସେଇଭଳିଆ ମୁହଁଟା ମହାପ୍ରଭୁଙ୍କର ହେବ। ଆଖି ହେବ, ପତା ହେବ, ପାଟି ହେବ, ହେଇକିରି ବନକ କଲା ପରେ ମହାପ୍ରଭୁଙ୍କର ସେଇଟାକୁ ଗୁରୁବାର ମାଜଣା ବୋଲି ଆମର ଗୋଟେ ରେକର୍ଡ଼ ପ୍ରାୟଟା ଅନୁସାରେ ଉଲ୍ଲେଖ ଅଛି ଯେ ମହାପ୍ରଭୁ ଗୁରୁବାର ଦିନ ସକାଳ ଧୂପ ସରିବା ପରେ ମା ଭୂଦେବୀ ଶ୍ରୀଦେବୀ ଶ୍ରୀଅଙ୍ଗରୁ ଆସନ୍ତି, ମାଜଣା ମଣ୍ଡପରେ ବିରାଜମାନ କରନ୍ତି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ସେମାନେ ଆସି ମହାପ୍ରଭୁଙ୍କ ମାଜଣା ମଣ୍ଡପରେ ବିରାଜମାନ କରନ୍ତି। ସେଇ ବନକ ଲାଗିକି ଏଇ ଯେଉଁ ଆଖି ଲିଭିବାକୁ ନେଇକି ସମସ୍ତ ସେବକ ପରିବାର ଦୂରେଇ ଥିଲେ। ଆମେ ଏଇ 13 ଘର ପରିବାର ଯାହାକି ସେ ସେବାକୁ କରିବାକୁ ଆଗ୍ରହ ପ୍ରକାଶ କରୁଥିଲୁ। ଆଉ ସେ ସେବା ଆଜିକା ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ତ୍ରୁଟିପୂର୍ଣ୍ଣ ହୋଇ ମହାପ୍ରଭୁଙ୍କ ସେବା ହିଁ ଚାଲିଛି।
ସେ ନେତ୍ର ଲିଭିବାକୁ ଏତେ ଡରନ୍ତି କ'ଣ ପାଇଁ ସମସ୍ତେ?
ଶୁଣନ୍ତୁ, ନେତ୍ର ନିଭେଇବାକୁ ଡରିବାକୁ କାରଣ ହେଲା, ଯଦି ଆମେ କାହାକୁ ନେତ୍ର ଦେଇପାରିବାନି ତାହେଲେ ନେତ୍ର ନିଭେଇବା କେମିତି? ସେଇ ଇଏରେ ସମସ୍ତେ ଭୟ କଲେ ଯେ ମହାପ୍ରଭୁଙ୍କ ନେତ୍ର ନିଭେଇବା କେଡ଼େ ବଡ଼, ମାନେ ବ୍ରହ୍ମାଣ୍ଡର ମାଲିକ ଯିଏ, ତା ନେତ୍ର ନିଭେଇବା ବହୁତ କଷ୍ଟସାଧ୍ୟ ସେତେବେଳେ ମନେ କରିଥିଲି। କିନ୍ତୁ ଉଲ୍ଲେଖ ଥିଲା ଯେ ପରମ୍ପରା ଅନୁଯାୟୀ ଉଲ୍ଲେଖ ଅଛି ମହାଜନ ସେବା ଉପରେ ଯେ ଏଇ ସେବକ କେବଳ ହିଁ ଆମେ କରିପାରିଲୁ ବୋଲି ହିଁ ଆମକୁ ମହାଜନ ସେବା ଦିଆଗଲା, ଯାହାକି ମହାପ୍ରଭୁଙ୍କ ନେତ୍ର ଦେବା, ଅଧର ଦେବା, ତାଙ୍କ ସେବା ସିଏ ହିଁ କରନ୍ତି, କିନ୍ତୁ ଆମ ଭିତରେ ଅନ୍ତର୍ଭୁକ୍ତ ହେଇକରି ସେ ସେବା କରାଯାଏ। ଯେହେତୁ ଆମେମାନେ ଆଗ୍ରହ ପ୍ରକାଶ କରିକିରି ଆମ ବୟୋଜ୍ୟେଷ୍ଠ ଲୋକମାନେ ଯେତେବେଳେ ସେବା କଲେ, ତାଙ୍କ ଭିତରେ ମହାପ୍ରଭୁ ପ୍ରବେଶ କଲା ପରେ ସେ ସେବା କରିଲେ। ସେଇଠୁ ଆଜି ପର୍ଯ୍ୟନ୍ତ ଏଇ ସେବା ଚାଲି ଆସିଛି, ନିଖୁଣ ଭାବରେ କରିଆସୁଛୁ ଆମେ। ଆପଣ ଏଠି ହାଲି ଦେଖିଥିବେ ଦୋଳ ପୂର୍ଣ୍ଣିମାର ଗୋଟେ ନୀତି ଥାଏ। ଦୋଳ ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ନୀତି ମହାପ୍ରଭୁଙ୍କ ପାଖରେ। ଏଇ ମଦନ ଦୋଳ ଗୋବିନ୍ଦ ଯିବେ ମହାପ୍ରଭୁଙ୍କ ପାଖକୁ, ଭୂଦେବୀ ଶ୍ରୀଦେବୀ ଭିତରେ ରହିବେ, ତା ଭିତରେ ଆମେ କମ୍ ସେବକ ରହିବୁ। ସକାଳ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିଯିବ, ସରିଲା ପରେ ଇଏ ଆଜ୍ଞାମାଳ ପାଇକରି ବିଜେ ହେବେ ମଦନମୋହନ ଭିତରକୁ। ଭିତରକୁ ବିଜେ ହେଲା ପରେ ତା ଭିତରେ ଆମେ ସାତ ଘେରା ଅନ୍ଧାରରେ କରିଥାଉ ଦୀପ ଆଲୁଅରେ। ସେତେବେଳେ ଆପଣଙ୍କର ସିନା ଏଇନେ ପରିସ୍ଥିତି ଅନୁଯାୟୀ ଲାଇଟ୍ରେ ସେବା ହେଲାଣି, ସେତେବେଳେ ସେଇ ସେବାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଅନ୍ଧାର ଘର ଭିତରେ ହେବ, ଗର୍ଭଗୃହର କିଟିକିଟି ଅନ୍ଧାର ହେଇଯାଇଥିବ, ଦୀପ ଆଲୁଅରେ ଆମେ କିଛିଟା ମୁଷ୍ଟିମେୟ ସେବକ ଥିବୁ, ତା ଭିତରେ 3 ଜଣ ପୂଜା ପଣ୍ଡା ଥିବେ, ମହାଜନ ଆମେ ଥିବୁ, ତା ବାଦ ଅଖଣ୍ଡ ଯିଏ ଦେଖେଇବ ସିଏ ଥିବ, ଆଉ ପାଳିଆ ଖୁଣ୍ଟିଆ ଥିବ। ପାଳିଆ ଖୁଣ୍ଟିଆ ଯିଏକି ସିଂହଙ୍କୁ ସାବଧାନ କରିବା ନିମନ୍ତେ ସେ ଆଗରେ ପ୍ରୋଟେକ୍ଟ କରିକିରି ଯିବ। ଆମେ 6 ଜଣ ମହାଜନ ସେବକ, ତାଙ୍କୁ ମହାପ୍ରଭୁଙ୍କୁ ଆଗେ ରହିବେ ଲକ୍ଷ୍ମୀ, ତାପରେ ରହିବେ ସରସ୍ୱତୀ, ତାପରେ ମଦନମୋହନ। ତାଙ୍କୁ 7 ବାର ମନ୍ଦିର ଗର୍ଭଗୃହ ଭିତରେ ଆମେ ପରିକ୍ରମା କରିଲା ପରେ ସେଠି କାହାଳି ଦେଲା ପରେ ଦୁଆର ଖୋଲିଲେ ଆମେ ବାହାରକୁ ଆସିଥାଉ। ସେଭଳିଆ ଦୋଳ ପୂର୍ଣ୍ଣିମା ଦିନ ନୀତିରେ ଗ୍ରହଣ ପଡ଼ିଥିବ, ଆପଣ ଜାଣିଥିବେ ଗ୍ରହଣ ପଡ଼ିଥିଲା। ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଥିଲା ଯେ ଏଇ ନୀତି ଗୁଡ଼ାକ କେମିତି ହେବ, ମହାପ୍ରଭୁ ଦୋଳ ବେଦୀକି ବିଜେ କରିବେ। ସେତେବେଳେ ଦେଉଳର କମାଣ୍ଡର ଯିଏ ଗୋଟେ ଆମ ଛତିଶା ନିଯୋଗ ମିଟିଂ ବସିଥାଏ, କମାଣ୍ଡର ଯିଏ ସିଏ ମନା କଲେ ନୀତି ହେଇପାରିବନି, ମହାପ୍ରଭୁ ଅବକାଶରେ ହିଁ ରହିଯିବେ, ଏଡ଼େ ବଡ଼ ନୀତିକି ଆମେ କରିପାରିବା ନାହିଁ। ଏକମାତ୍ର ମହାପ୍ରଭୁ ମୋତେ ବଳ ଦେଇଥିଲେ, ଆଜିକା ଡେଟ୍ରେ ଅତ୍ୟୁକ୍ତି ହେବ ନାହିଁ। ମୋର କେଉଁଠୁ ସେ ସାହସ ହେଲା ମୁଁ ନିଜେ ବି ଜାଣିନାହିଁ। ଯେମିତି ମୋତେ ଯିଏ ଜଣେ କହିଲା ଭଳିଆ କହିଲା ଯେ ତୁ ଚ୍ୟାଲେଞ୍ଜ କର, କାହିଁକି ନ ହେବ। ମୁଁ ସେଇଠି ଛତିଶା ନିଯୋଗରେ ଚ୍ୟାଲେଞ୍ଜ କରିଥିଲି ଯେ ମହାପ୍ରଭୁଙ୍କ ସେବା ହେବ, ଯଦି ଆମେ ସକାଳ ପରଠୁ ଗ୍ରହଣ ଛାଡ଼ିବାଠୁ ଆମେ କିଛି ଖାଇବାନି, ମହାପ୍ରଭୁ କିଛି ଖାଇବେନି, କେମିତି ବସିବେ? 12 ଘଣ୍ଟା କେମିତି ବସିବେ? ଆମେ ତ 3 ଘଣ୍ଟା ଭିତରେ ଯାହାହେଲେ ବି ଜଳ ଗ୍ରହଣ କରି ପକାଉଛୁ, ମହାପ୍ରଭୁ କେମିତି ବସିବେ? ସେ ଚ୍ୟାଲେଞ୍ଜ ଯେତେବେଳେ ମୁଁ କରିଥିଲି ସେତେବେଳେ ଗୋଟେ ନୀତି ନିଘଣ୍ଟ ହେଇଥିଲା। ସେ ନୀତି ନିଘଣ୍ଟରେ ରାତି 12ଟାରେ ଦୁଆର ଖୋଲିବ, ସବୁ ନୀତି ତା ଭିତରେ ହେଇଥିଲା। ସମସ୍ତଙ୍କ ମନରେ କିନ୍ତୁ ଥିଲା ଯେ ମହାପ୍ରଭୁ ନାଭିକଟା ମଣ୍ଡପରେ ବିଜେ ହେଇଯିବେ, ନୀତି ସେଇଠି ସମ୍ପୂର୍ଣ୍ଣ ରହିଯିବ। ସେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଆଜି ମାନେ କାହିଁକି କହୁଛି ଯେ ମହାପ୍ରଭୁଙ୍କର ସେବକ ପ୍ରିୟ ମାଧବ, ମାଧବ ଭାରି ସେବକ ପ୍ରିୟ, ସେବକଙ୍କର ସମ୍ମାନ ରକ୍ଷା କରି ଯୁଗ ଯୁଗ ରଖି ଆସିଛନ୍ତି। ସେଦିନ ଆମେ ଗୋଟେ ଜିନିଷ ଦେଖିଲୁ, ମହାପ୍ରଭୁଙ୍କ ଦୁଆର ଖୋଲିଲା, ଆଳତି ବଢ଼ିଲା, ଅବକାଶ ହେଲା, ପରିକ୍ରମା ହେଲା, ତାପରେ ମହାପ୍ରଭୁ ଗଲେ ନାଭିକଟା ମଣ୍ଡପକୁ। ନାଭିକଟା ମଣ୍ଡପ ଉପରେ ସେଠି ମହାପ୍ରଭୁ ମାଘ ସ୍ନାନ ହୁଅନ୍ତି। ତାପରେ ତିନି ମୂର୍ତ୍ତି ଯାକ ବନକ ଲାଗି ହୁଅନ୍ତି। ସେ ବନକ ଲାଗି ମାନେ ଇତିହାସରେ ବୋଧେ ପ୍ରଥମ ଥର ହେଇଥିବ 5 ମିନିଟ୍ ଭିତରେ ସରିଥିଲା। ମୁଁ କେବେ ବନକ ଲାଗି 40 ମିନିଟ୍ ଭିତରୁ କମ୍ ହୁଏନି। ଆମର ସେ ଯେଉଁ ମଣ୍ଡପ ଅଛି ମାଜଣା ମଣ୍ଡପ, ଆପଣ କେତେବେଳେ ଯିବେ ନିଜେ ଅନୁଭୂତି କରିବେ, ସେଠି 40 ମିନିଟ୍ ଆମକୁ ବନକ କରିବାକୁ ଲାଗୁଛି। କିନ୍ତୁ ସେଦିନ ମହାପ୍ରଭୁ 5 ମିନିଟ୍ରେ ବନକ ହେଇଥିଲେ ମଦନମୋହନ ଲକ୍ଷ୍ମୀ ସରସ୍ୱତୀ। ଯାହାକି ଆମ ଯେତେବେଳେ ମୁଁ ଶାଢ଼ୀ ସେବା କଲି, ମୁଁ ଯେତେବେଳେ ବନକ କରୁଛି, ମୋ ହାତକୁ ଜଷ୍ଟ କି ଧରିକିରି କରି ଚାଲିଛି। ମୁଁ ଏକୁଟିଆ ଥାଏ, ମୋର ଆଉ ଯୋଡ଼େ 2 ଜଣ ସାନ ଭାଇ ଥାଆନ୍ତି, ବହୁତ କମ୍ ଲୋକ ଥାଆନ୍ତି ସେତେବେଳେ। ବନକ କେମିତି ମହାପ୍ରଭୁଙ୍କ ନୀତି ହେବ, ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରିଥାଏ ମୁଁ, ନା ମୁଁ ଏ ନୀତି କରିବି ମୁଁ ବୋଲି କହିଦେଇଛି ସିନା, ମହାପ୍ରଭୁଙ୍କ ପାଖରେ ମୁଁ କିନ୍ତୁ ଗୁହାରି ଥାଏ ଯେ ମହାପ୍ରଭୁ ସମ୍ମାନ ଆପଣ ରକ୍ଷା କରିବେ। କିନ୍ତୁ ସେଦିନ ବି ସେୟା ହେଲା, 5 ମିନିଟ୍ ଭିତରେ ବନକ ହେଇଗଲେ। ବନକ ହେଇ ମହାପ୍ରଭୁ ସେଠି ଗୋଟେ ଷୋଡ଼ଶ ଉପଚାର ଭୋଗ ଖାଇବେ।
ଭୋଗ ଖାଇକିରି ମହାପ୍ରଭୁ ବିମାନ ବିଜେ ହେଇଗଲେ। ଆପଣ ଭୋର ଭୋର ଦୋଳବେଦୀରେ ମହାପ୍ରଭୁ ବିରାଜମାନ କରିଗଲେ। ଆଉ ମହାପ୍ରଭୁଙ୍କ ନୀତି ଏତେ ସୁନ୍ଦର ଭାବରେ ହେଇଯାଇଛି, ଯାହାକି ମୁଁ ନିଜେ ଗର୍ବିତ ଯେ ମୋତେ ମଣ୍ଟୁ ସିଙ୍ଗାରୀ ବ୍ରାଣ୍ଡ ବୋଲି କେହି ମାନେ ଇଏ ନୁହଁ, ମୁଁ ମହାପ୍ରଭୁଙ୍କୁ ଗୋଟେ ଚାକର ବୋଲି ମୋତେ ସମସ୍ତେ ଜାଣନ୍ତି। ଯେଉଁ କାମ ନ ହୋଇପାରେ, ମହାପ୍ରଭୁଙ୍କ ଆଶୀର୍ବାଦ ମୁଁ ସେ କାମ ମହାପ୍ରଭୁଙ୍କ ଦୟାରୁ ମୁଁ କରିଆସିଛି ଆଉ କରୁଥିବି, ଆଜି ପର୍ଯ୍ୟନ୍ତ କରୁଛି।
ତେବେ ମହାଜନ ସେବାରେ ଆଉ ବର୍ଷ ତମାମ କ'ଣ କ'ଣ ସବୁ ସେବା ରହିଛି?
ଶୁଣନ୍ତୁ, 12 ମାସରେ 13 ଯାତ୍ରା। 13 ଯାତ୍ରା ହେଲା ମହାପ୍ରଭୁଙ୍କ ମୁଖ୍ୟ ଯାତ୍ରା ହେଲା ଚନ୍ଦନ ଯାତ୍ରା। 21 ଦିନ କାଳ ସେ ଯାତ୍ରା ଚାଲେ। 21 ଦିନ ଭିତରେ ଆମେ ସବୁ 13 ପରିବାର ଆମେ ଅବିଷ ଅନ୍ନ ଖାଉ, କାହିଁକିନା ଆମେ ଯାତ୍ରା କରୁ। ସେ ଯାତ୍ରା ଦିନ 5ଟାରେ ବାହାରିବୁ, ମହାପ୍ରଭୁଙ୍କ ନୀତି ସରିଲା ପରେ, ଜାତ ଭୋଗ ସରିଲା ପରେ ବିମାନକୁ ବିଜେ କରିବୁ, ବିମାନରେ ଭେଷ କରିବୁ। ବେଶ କଲା ପରେ ବିମାନ ଯିବ ଚନ୍ଦନ ଚକଡ଼ା। ଚନ୍ଦନ ଚକଡ଼ା ଯେଠି ଭିତର ମହାପ୍ରଭୁଙ୍କ ତଳା ଜଳ ସର୍ପାମଣି ହେବ। ଯେହେତୁ ଯାତ୍ରା କରି ମହାପ୍ରଭୁ ଯାଉଛନ୍ତି, ଶୋଷ ହେବ ବୋଲି ମହାପ୍ରଭୁଙ୍କୁ ଜଳ ସର୍ପାମଣି କରାଯିବ। ସର୍ପାମଣି ପରେ ମହାପ୍ରଭୁ ବିଜେ କରିବେ ଚାପକୁ। ଚାପ ବୁଲି ଆସିବ। ବୁଲିକି ଆସିଲା ପରେ ମହାପ୍ରଭୁ ଜଳକୁଣ୍ଡରେ ବୁଡ଼ିବେ। ଜଳକୁଣ୍ଡରେ ବୁଡ଼ି ସାରିଲା ପରେ ଗାଧେଇବେ। ଗାଧେଇକି ଆସି ଭେଷ ହେବେ। ବେଶ ବିଲି ଆପଣ 21 ଦିନରେ 21 ପ୍ରକାର ବେଶ ଦେଖିବେ ସେଠି। ମଦନମୋହନ ମୂର୍ତ୍ତି, ଛୋଟିଆ ମୂର୍ତ୍ତି, ଏଡ଼ିକି ଟିକେ ମୂର୍ତ୍ତି ଆପଣ ଭାବୁଥିବେ, ତା ଭିତରେ ସେ 21 ପ୍ରକାର ବେଶ ହେବେ। ଆଉ ମହାଲକ୍ଷ୍ମୀ ଆଉ ମହା ସରସ୍ୱତୀ, ସିଏ ଆପଣ ଯେଉଁଟା ଆମର ସ୍ତ୍ରୀ ଲୋକମାନେ ପିନ୍ଧୁଛନ୍ତି 14 ହାତ ଶାଢ଼ୀ, ସେ ଶାଢ଼ୀ ଏଭଳି ଭାବରେ ପିନ୍ଧିବେ ଯାହାକି ଆପଣ ଭାବିବେ ଗୋଟେ କୁଞ୍ଚ ପିନ୍ଧିଆଯାଇଛି।
14 ହାତ ଶାଢ଼ୀ ପିନ୍ଧନ୍ତି।
14 ହାତ ଶାଢ଼ୀ ପିନ୍ଧିବେ, ଏଡ଼ିକି ଏଡ଼ିକି ଛୋଟ ଛୋଟ ମୂର୍ତ୍ତି, କିନ୍ତୁ ସେ ଶାଢ଼ୀ ଆପଣ ନିଜେ ଅନୁଭବ କରିବେ 14 ହାତ ଶାଢ଼ୀ ସେ କେମିତି ମା ପିନ୍ଧୁଛନ୍ତି, ଫେରେ ଏଡ଼ିକି ଟିକେ ହେଇକିରି ହେଇଯାଉଛି। ମହାପ୍ରଭୁଙ୍କ କାନ ପାଖରେ, ମାଆଙ୍କ ପାଖରେ ବାହାରିବ ଏମିତି ସିଙ୍ଗଡ଼ା ଟାଇପ୍ର ଗୋଟେ ଏମିତି ବାହାରିବ ସେଇ ପାଟରେ, ଆଉ ମହାପ୍ରଭୁ ମାଆଙ୍କର ଆଗ ସାମ୍ନାରେ ଏମିତି ଫେର ଥିବ। 14 ହାତ ଶାଢ଼ୀ ସମସ୍ତେ ଭାବନ୍ତି କୁଞ୍ଚ ଆଣି ପିନ୍ଧିଦେବା, କିନ୍ତୁ ପ୍ରକୃତରେ ଆପଣ ଯେତେବେଳେ ସେ ଅନ୍ଧାର ଘର ଭିତରେ ଦେଖିବେ ମହାପ୍ରଭୁଙ୍କ ପାଖରେ, ଆମେ ଦୀପ ଆଲୁଅରେ କାମ କରିଥାଉ, ସେଠି ଲାଇଟ୍ ଲାଗେ ନାହିଁ। ଚନ୍ଦନ ଚକଡ଼ା ଉପରେ ଲାଇଟ୍ର ବ୍ୟବସ୍ଥା ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ଅନ୍ତରଙ୍ଗ ହିଁ ସେଠି ମାଆଙ୍କ ସହିତ କରିବାକୁ ଯାଆନ୍ତି, ମାନେ ଜଳକ୍ରୀଡ଼ା କରିବାକୁ ଯାଆନ୍ତି, ଅନ୍ତରଙ୍ଗ ଜଳକ୍ରୀଡ଼ା, ଯାହାକି ସେଟା ସର୍ବସମ୍ମୁଖରେ କରନ୍ତିନି। ସେଠି ମହାପ୍ରଭୁଙ୍କ ଯେଉଁ ଜଳକୁଣ୍ଡରେ ମଣନ୍ତି, ମହାପ୍ରଭୁ ଉଲଗ୍ନ ଅବସ୍ଥାରେ ରୁହନ୍ତି। ସେଥିପାଇଁ ବୈଶାଖ ମାସ ଯେତେବେଳେ ବହୁତ ଗରମ ହୁଏ, ସେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରା କରିବାକୁ 21 ଦିନ। ମହାପ୍ରଭୁ ତ ଆମର ବର୍ଷକେ ଦୁଇଥର ବାହାରନ୍ତି, ରଥଯାତ୍ରା, ସ୍ନାନ ଯାତ୍ରା, ଏଇ ଦୁଇଟା ହେଲା ମହାପ୍ରଭୁଙ୍କ ରତ୍ନ ସିଂହାସନ ଛାଡ଼ିବା ଟାଇମ୍। କିନ୍ତୁ ଯେତେକ ଯାତ୍ରା ରହିଲା, ଆପଣ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବେ, ନୃସିଂହ ଜନ୍ମରେ ନୃସିଂହଙ୍କୁ ଦେଖିବେ, ବଳଭଦ୍ର ଜନ୍ମରେ ରାମକୃଷ୍ଣଙ୍କୁ ଦେଖିବେ, ଆଉ ଚନ୍ଦନ ଚକଡ଼ାରେ ମଦନମୋହନ, ମା ଲକ୍ଷ୍ମୀ, ମା ସରସ୍ୱତୀ, ରାମକୃଷ୍ଣଙ୍କୁ ଦେଖିବେ। 21 ପ୍ରକାର ବେଶ ହେଇକରି ମହାପ୍ରଭୁ ସେଠି ଗୋଟେ ମାଣ୍ଡୁଅ ଭୋଗ ଖାଆନ୍ତି। ସେ ଫେରେ ସେ ମାଣ୍ଡୁଅ ଫେରେ କେମିତି ତିଆରି ହୁଏ? ହାତ ଟୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ସେ ମାଣ୍ଡୁଅ ତିଆରି ହେବ। ସେ ମାଣ୍ଡୁଅ ଫେର ଛେନାରେ ତିଆରି ହେବ। ସେଠି କୌଣସି ଭୋଗ ଲାଗେନି, ସେ କେବଳ ମାଣ୍ଡୁଅ ଭୋଗ ଖାଇବାକୁ ଯାଆନ୍ତି। ସେ ମାଣ୍ଡୁଅ ଭୋଗ ଅତି ଅମୃତମ ଭୋଗ। ସେ ବର୍ଷକରେ ମହାପ୍ରଭୁ 56 ପ୍ରକାର ଭୋଗ ଏଠି ଖାଉଛନ୍ତି, କିନ୍ତୁ ଆମର ଯେତେବେଳେ ମହାଜନ ସେବକ ଆମର ଯେଉଁ ସେବା ଥାଏ, ଏ ସେବାରେ ଅନେକ ପ୍ରକାର ଭୋଗ ଥାଏ। ସେ ଭୋଗ ଭାଗ୍ୟରେ ଥିଲେ ମିଳେ, ଲୋକ ବି ଜାଣିପାରନ୍ତିନି ଏଠି କ'ଣ ଭୋଗ ହୁଏ ମହାପ୍ରଭୁଙ୍କୁ। ଏବେ ସିନା ଆପଣଙ୍କ ମିଡ଼ିଆ ପ୍ରସାର ହେବା ଦ୍ୱାରା ସମସ୍ତେ ଜାଣୁଛନ୍ତି ମାଣ୍ଡୁଅ ଭୋଗ କ'ଣ, ନହେଲେ ସେତେବେଳେ ଲୋକ ମାଣ୍ଡୁଅ ଭୋଗ ବୋଲି କ'ଣ ବୋଲି ପଚାରୁଥିଲେ, ସେ ମାଣ୍ଡୁଅ କ'ଣ।
ମାଣ୍ଡୁଅ ଛଡ଼ା ଏମିତି ଆଉ କ'ଣ ଭୋଗ ଅଛି ଯୋଉଟା କେହି ଆମେ ଜାଣିନୁ?
ମାଣ୍ଡୁଅରେ ଆପଣ ଦୋଳ ପୂର୍ଣ୍ଣିମାରେ ଗୋଟେ କୋରା ଭୋଗ ଥାଏ, ଗୋଟେ କୋରା ଭୋଗ ମୋ ଦୋଳ ପୂର୍ଣ୍ଣିମାରେ ଥାଏ। ସେ କୋରା ଗୁଡ଼ରେ ତିଆରି ହେଇଥାଏ। ସେ ଖାଇଲେ ଆପଣ ଭାବିବେ ମୁଁ ଅମୃତ ଖାଉଛି। ସିଏ ଗୋଟେ ଭୋଗ। ଆଉ ଗୋଟେ ହେଲା ଆମର ଯାଆନ୍ତୁ ଜନ୍ମାଷ୍ଟମୀରେ ମଦନମୋହନ ରାମକୃଷ୍ଣଙ୍କୁ ନେଇକରି ଯାଆନ୍ତି ଆମର ମାର୍କଣ୍ଡ ସରୋବରକୁ, ଯେଉଁଠି କାଳିଆ ଦଳନ ଇଏ କରିଥାନ୍ତି। ସେଠି ଗୋଟେ ଅମୃତ କୋରା ବୋଲି ଗୁଡ଼ିଆ ଘରୁ ଆସେ। ସେ କୋରା ଗୁଡ଼ିଆ ଘରେ ତିଆରି ହେଇକି ମହାପ୍ରଭୁଙ୍କ ସର୍ପାମଣି ହୁଏ ସେ ଭୋଗ। ସେ ଏଡ଼ିକି ଟିକେ କୋରା, ମାନେ ଆପଣଙ୍କୁ ଯଦି ପାଟିରେ ଦେବେ, ସେ ତଣ୍ଟିରେ ଏତେ ସୁନ୍ଦରରେ ଯିବ, ଆପଣ ଖୋଜିବେ ଆଉ କାହିଁ ସେ କୋରା କେଉଁଠି ମିଳେ। କେବଳ ସେ ଦିନଟେ ପାଇଁ ସେ କୋରା ଖାଆନ୍ତି, ସେ ଦିନଟେ ପାଇଁ ହିଁ କୋରା ଖାଆନ୍ତି। ଜନ୍ମ ହେଲା ପରେ ଗୋଟେ ଗାଈ ଆସିବ, ତାଙ୍କ ଦେହରୁ କ୍ଷୀର ବାହାରିବ, ଛଣା ହେଇକି ଭିତର ମହାପ୍ରଭୁଙ୍କ ଦ୍ୱାରା ରାମକୃଷ୍ଣଙ୍କୁ କ୍ଷୀର ପିଆଇବେ। ନିଜେ ମଦନମୋହନ ନନ୍ଦ ହେବେ, ରାମକୃଷ୍ଣଙ୍କୁ ପିଆଇବେ। ଏମିତି ଭାଗ୍ୟ କାହାର ନାହିଁ, ଯାହାକି ଏଡ଼େ ବଡ଼ ସେବା ମହାପ୍ରଭୁ ଦେଇଛନ୍ତି।
ବିମାନ ବଡ଼ୁମାନେ ଯେତେବେଳେ ନିଅନ୍ତି ପ୍ରଭୁମାନଙ୍କୁ, ସେତେବେଳେ ଆପଣଙ୍କୁ ଗୋଟେ ପ୍ରଭା ଆପଣ ନେଇକି ଯାଆନ୍ତି ପ୍ରଭୁଙ୍କର, ସେ ପ୍ରଭାଟି କ'ଣ?
ଶୁଣନ୍ତୁ, ମହାପ୍ରଭୁଙ୍କର ସିଂହାସନ ନଥାଏ ସେଠି। ମହାପ୍ରଭୁ ଯେଉଁଠି ବସନ୍ତି, ସିଂହାସନରେ ହିଁ ବସନ୍ତି। ଆପଣ ଦେଖିବେ, ବେହେରଣ ଦୁଆର ଉପରେ ପଡ଼ିଶା ଥାଏ ଦକ୍ଷିଣୀ ଘର। ଦକ୍ଷିଣୀ ଘର ଭିତରେ ସମସ୍ତ ଚଳନ୍ତି ପ୍ରତିମା ମାନେ ଥାଆନ୍ତି।
ସେଇ ଘରେ ଆପଣଙ୍କର କାମ?
ଆମ ସେଇ ଘରେ ହିଁ କାମ। ସେ ଚଳନ୍ତି ପ୍ରତିମା କାହାକୁ ଆପଣ ମାନେ ସମସ୍ତଙ୍କ କାର୍ଯ୍ୟ ସେ ଚଳନ୍ତି ପ୍ରତିମା। ତା ଭିତରେ ପଞ୍ଚ ମହାଦେବ ଅଛନ୍ତି, ତା ଭିତରେ ନୃସିଂହ ଅଛନ୍ତି, ତା ଭିତରେ ଆଉ ଗୋଟେ ମାନେ ପ୍ରତିମୂର୍ତ୍ତି ନୃସିଂହଙ୍କର ଅଛି। ସେ କେବଳ ଦାରୁରେ ହିଁ ବାହାରନ୍ତି। ଯେତେବେଳେ ଦାରୁ ଆସେ ମନ୍ଦିରକୁ, ଯେତେବେଳେ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହୁଏ, ସେ ଦାରୁ, ସେ ନୃସିଂହ ଦାରୁ ରଥଟେ ତାଙ୍କ ପାଇଁ ତିଆରି ହୁଏ। ସେ ରଥ ଉପରେ ସେ ବିରାଜମାନ କରି ମନ୍ଦିରର ଚାରିପଟେ ବୁଲନ୍ତି, ଭିତରେ ପ୍ରାଙ୍ଗଣରେ ବୁଲନ୍ତି ଯେ କିଏ କାଳେ ଥିବେ ବୋଲି, ସେ ଭୂତ ପ୍ରେତ କି ଥିବେ ବୋଲି ସିଏ ପରିକ୍ରମା କରି ଦକ୍ଷିଣ ଘରକୁ ଆସନ୍ତି। ସେ କେବଳ ନବକଳେବର ହେଇକି ବାହାରନ୍ତି। ତା ଭିତରେ ଦୋଳଗୋବିନ୍ଦ, ତା ଭିତରେ ମଦନମୋହନ, ରାମକୃଷ୍ଣ, ରାମ ଲକ୍ଷ୍ମଣ ସୀତା, ଅମାସିଆ ଦିଅ ନାରାୟଣ ସମସ୍ତେ ବିରାଜମାନ କରୁଛନ୍ତି। ଆଉ ତା ଭିତରେ ଗୋଟେ ଅପୂର୍ବ ମୂର୍ତ୍ତି ଅଛି, ଗରୁଡ଼ ମୂର୍ତ୍ତି। ଆପଣ ଜାଣିଥିବେ କେତେ ମସିହାରେ ଗୋଟେ ଗରୁଡ଼ ଚୋରି ଯାଇଥିଲା ଗୁଣ୍ଡିଚା ମନ୍ଦିର ଭିତରୁ, ସେ ଗରୁଡ଼ ଉଦ୍ଧାର ହେଇଥିଲା। ସେଇ ମୂର୍ତ୍ତି, ଗରୁଡ଼ ମୂର୍ତ୍ତି ଆମ ଦକ୍ଷିଣ ଘରେ ପୂଜା ପାଉଛନ୍ତି ଆଜି। ଆଉ ତା ଭିତରେ କୌଣସି ସେବା ମାନେ ନାହିଁ। ମହାପ୍ରଭୁଙ୍କ 7 ବାରରେ ମହାପ୍ରଭୁ ଯେମିତି ପିନ୍ଧନ୍ତି, ଏଠି ମଦନମୋହନଙ୍କର ସେମିତି 7 ବାରରେ ପିନ୍ଧନ୍ତି। ସକାଳେ ତାଙ୍କର ଯେମିତି ଭିତରେ ଅବକାଶ ବଢ଼େ, ଏଠି ସେମିତି ମହାପ୍ରଭୁଙ୍କର ଅବକାଶ ବଢ଼େ। ମହାପ୍ରଭୁ ଯେମିତି ସକାଳେ ବେଶ ହୁଅନ୍ତି, ଇଏ ସେମିତି ବେଶ ହୁଅନ୍ତି। ମହାପ୍ରଭୁଙ୍କ ବଲ୍ଲଭ ଯିବ, ଦକ୍ଷିଣୀ ଘର ବଲ୍ଲଭ ଆସିବ। ଏପଟେ ମହାପ୍ରଭୁଙ୍କ ବଲ୍ଲଭ ଯିବ, ସେପଟେ ଦକ୍ଷିଣୀ ଘର ବଲ୍ଲଭ ଆସିବ। ସେ ବଲ୍ଲଭରେ ମହାପ୍ରଭୁଙ୍କର ଥିବ କୋରା, ଖଇ ଆଉ ଫଳମୂଳ ଇତ୍ୟାଦି। ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ସେଇ ଫଳମୂଳ ଥିବ।
ମାନେ ସେଠି ପ୍ରଭୁଙ୍କୁ ଯାହା ଭୋଗ ଲାଗୁଛି, ଯାହା ସେବା ଅଛି, ଏଠି ବି ସେଇ ଯେତେ ପ୍ରଭୁ ଅଛନ୍ତି ସମସ୍ତଙ୍କ ପାଇଁ
ଯାହା ଏଠି ବି ସେଇଆ ନୀତି ହେଉଛି। ଯେ ସମସ୍ତଙ୍କ ପାଇଁ ଏଇ ଭୋଗ ଆମେ ସାରିବୁ। ଆଉ ଗୋଟେ ବାହାର ଧୂଳି ଭୋଗ, ସେ ଭୋଗ ଦ୍ୱିପହର ଧୂପ ମହାପ୍ରଭୁଙ୍କର ସରିଲା ପରେ ସେ ଭୋଗଟା ହୁଏ ବାହାର ଦେଉଳି। ତା ଅର୍ଥ ବାହାର ଦେଉଳି ଅର୍ଥ ମାନେ ମହାପ୍ରଭୁଙ୍କୁ ଭୋଗ ସରିବ, ସେ ଭୋଗକୁ ସମସ୍ତ ଦେବାଦେବୀକି ସମର୍ପିତ କରାଯିବ ଆମ ଦ୍ୱାରା। ତା ଦେହରେ ଲାଗିଥିବ କାକେରା ମୋହନ ଭୋଗ ଅଳ୍ପ ଅଳ୍ପ କରାଯାଇକିରି ସମସ୍ତ ଦେବାଦେବୀ 33 କୋଟି ଦେବାଦେବୀକି ତାକୁ ସର୍ପାମଣି କରାଯାଏ। ସମସ୍ତ ଦେବାଦେବୀ ସେ ଭୋଗକୁ ହନେଇଥାନ୍ତି, ତାକୁ କୁହନ୍ତି ବାହାର ଦେଉଳି ଭୋଗ। ରାତିରେ ସେମିତି ଚନ୍ଦନ ଲାଗି ହେବେ, ଏଠି ସେମିତି ଚନ୍ଦନ ଲାଗି ହେବେ, ସମସ୍ତ ଦେବାଦେବୀ ଚନ୍ଦନ ଲାଗି ହେବେ। ରାତିରେ ସେମିତି ମହାପ୍ରଭୁଙ୍କ ପାଖରେ ସର ଚିକଣ ଭୋଗ ଲାଗେ, ଏଠି ସେ ସର ଚିକଣ ଭୋଗ ଲାଗେ। ଶୋଇଲା ବେଳେ ସେମିତି ମହାପ୍ରଭୁଙ୍କର ଖଟ ଯେମିତି ମହାପ୍ରଭୁଙ୍କ ରତ୍ନ ପଲଙ୍କ ବିଜୟ ହୁଏ, ଏଠି ସେମିତି ରତ୍ନ ପଲଙ୍କ ଲାଗେ, ସେମିତି ଘଷା ଲାଗେ, ସେମିତି ବିଡ଼ିଆ ଲାଗେ। ମହାପ୍ରଭୁଙ୍କର ଯାହା ନୀତି ଏଠି ସେୟା ନୀତି।
ଆପଣ ତାଙ୍କର ସବୁଠୁ ଯୋଉ ମୁଖ୍ୟ ନୀତି ଗୁଡ଼ିକ କରୁଛନ୍ତି, ପୂଜା, ତାଙ୍କୁ ଖୁଆଇବା କାମ, ଏସବୁ କରୁଛନ୍ତି, ଆପଣଙ୍କୁ କ'ଣ ନୀତି ନିୟମରେ ରହିବାକୁ ପଡ଼େ ସବୁଦିନ?
ମହାପ୍ରଭୁଙ୍କ ସେବା ପାଇଁ ଗଲାବେଳେ କାହାକୁ ତ ଘରେ ଛୁଇଁ ପାରିବୁନୁ। ଆମ ଖାଇବା ଅଲଗା, ପାଣି ଅଲଗା, ଶୋଇବା ଗୃହ ବି ଅଲଗା। ଆମେ କାହାକୁ ଟଚ୍ ବି କରିପାରିବୁନୁ। ଯେହେତୁ ତାଙ୍କ ସେବାରେ ନିଯୁକ୍ତି ହେଲୁ ମାନେ ଆମେ ଘରଠୁ ସାଇଟ୍ ହେଇକି ରହିବାକୁ ପଡ଼ିବ। କ'ଣ ସାଇଟ୍ ହେଇକି ପଡ଼ିବ? ଆମ ସ୍ତ୍ରୀ ମକୁଟା ପିନ୍ଧିଲେ ରାନ୍ଧିବ, ଯେଉଁ ଚୁଲିରେ ରନ୍ଧା ହେବ ସେ ଚୁଲି ଚୂନ ପାଣି ପଡ଼ିବ, ଶୁଦ୍ଧ ହେଲେ ତା ଦେହରେ ରନ୍ଧା ହେଲେ ଆମେ ଖାଇବୁ। ଯେଉଁଥିରେ ଆମର ଜାଣୁଥିବେ ପାଣି ସର୍ବସାଧାରଣ ଗୋଟେ ପାଣି ଥାଏ, ଆଉ ଆପଣଙ୍କର ଗୋଟେ ଅଲଗା। ଆମ ପାଣି ଫେରେ ସେ ଓଦା ପିନ୍ଧିକି ରଖାଯାଇଥିବ, ସେ ପାଣି ଆମେ ପିଇବୁ। ସର୍ବସାଧାରଣ ପାଣି ପିଇପାରିବୁନି। ଦାଣ୍ଡରେ ଗଲାବେଳେ ଯଦି ଆପଣଙ୍କୁ ଶୋଷ ହେଉଛି, ଆପଣ ମାଗିକିରି ପାଣି ପିଇପାରିବେନି।
ଆପଣ ସାଙ୍ଗରେ ପାଣି ନେଇଥିବେ ଆପଣ?
ଆମେ ସାଙ୍ଗରେ ପାଣି ନେଇଥିବୁ, ତା ଦେହରେ ମାହାର୍ଦ ପଡ଼ିଥିବ। ଯଦି ଆମକୁ ଟଏଲେଟ୍ ଲାଗିଲା, ଆମେ ଠିଆ ହେଇକି ପରିସ୍ରା ବି କରିପାରିବୁନି। ଆମର କେତେ ଗୁଡ଼ିଏ ନୀତି ନିୟମ ଭିତରେ ତା ଭିତରେ ସମ୍ପୃକ୍ତ ହେଲେ ମହାପ୍ରଭୁଙ୍କ ସେବା କରିବୁ। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସିଙ୍ଗାରୀ ସେବା କରିନଥିଲି, ବହୁତ କମ୍ ଏଜ୍ରେ ମୋ ବାବା ଏକ୍ସପାୟାର କରିଯାଇଥାନ୍ତି। ମୋ ବୋଉ ସଦାବେଳେ କହନ୍ତି, ତୁ ପୂଜାଟା ପଢ଼, ପୂଜାଟା ପଢ଼। ସେତେବେଳେ 15-16 ବର୍ଷ ବୟସ, ସେତେବେଳେ ଖେଳ ମାଇଣ୍ଡେଡ଼, ଖେଳ ଉପରେ ଧ୍ୟାନ ଥାଏ, ପାଠପଢ଼ା ପ୍ରତି ସେତେ ଧ୍ୟାନ ନଥାଏ, କିନ୍ତୁ ଖେଳ ଉପରେ ବହୁତ ଧ୍ୟାନ ଥାଏ। ସଦାବେଳେ ବୋଉ ଆମର ଶୋଇଲା ବେଳେ କହିବ, ତୁ ପଢ଼ ପଢ଼ ବୋଲି ସଦାବେଳେ ମୋତେ କହିବ, ତୁ ଟିକେ ମହାପ୍ରଭୁଙ୍କ ପାଖକୁ ଯା, ମୁଣ୍ଡିଆ ମାରିକି ଆ, ମହାପ୍ରଭୁ ରାସ୍ତା କରିବେ। ଆପଣଙ୍କୁ ଛୋଟ ମୁହଁରେ କ'ଣ କହିବି, ମହାପ୍ରଭୁଙ୍କ ପାଖକୁ ଗଲି ଦର୍ଶନ କରିବାକୁ, ଭିତରକୁ ଗର୍ଭକୁ ଗଲି ଦର୍ଶନ କରିବାକୁ, ବଡ଼ ଆଡ଼େ ମୁଁ ଠିଆ ହେଇକିରି ମହାପ୍ରଭୁଙ୍କୁ ଅନେଇଛି।
ହନେଇକିରି ମୁଁ ଚାହୁଁଛି କହିବାକୁ, କିନ୍ତୁ କିଛି କହିବି ପାରୁନି। ଚାହୁଁଛି କହିବାକୁ, କିନ୍ତୁ କହିବି ପାରୁନି। ମୁଁ ମୁଣ୍ଡିଆ ମାରିଦେଇ ଭିତରକୁ ବେଢ଼ା କରିକିରି ଆଇଲି। ଆଇଲା ପରେ ମୋ ବୋଉ ପଚାରିଲେ, ଆରେ ମହାପ୍ରଭୁଙ୍କୁ ଜଣେଇଲୁ? ମୋ ପାଟିରୁ ବାହାରି ପଡ଼ିଲା, ହଁ, ମୁଁ ମହାପ୍ରଭୁଙ୍କୁ ଜଣେଇଲି ଆଇଲି। ଆପଣଙ୍କୁ ମିଛ ହେଇପାରେ, ମୋତେ ସତ। ଜଣେ ବ୍ରାହ୍ମଣ ଆଇଲେ ମୋତେ ପାଠ ପଢ଼େଇବାକୁ, ମୋର ସଂସ୍କୃତ ପାଟିରେ ହେଲାନି। ମୋତେ ଜଣେ ବ୍ରାହ୍ମଣ ଆଇଲେ ଯେ ମୁଁ ତୋତେ ପଢ଼େଇବି, ଯେଉଁ ଟାଇମ୍ରେ ପଢ଼େଇବି ସେ ଟାଇମ୍ରେ ତୁ ଏକଲା ମୋ ପାଇଁ ଅଧଘଣ୍ଟା ଟାଇମ୍ ଦେବୁ। ମୁଁ ତାଙ୍କୁ ଚିହ୍ନିନି, ଜାଣିନି। ହଠାତ୍ ସେ ବୋଉଙ୍କ ସହିତ ଦେଖାହେଲେ, ବୋଉଙ୍କୁ କହିଲେ, ମୋ ପାଖକୁ ହଠାତ୍ ଆଜି ଦେଖାହେଲେ, କାଲି ଆସି ପହଞ୍ଚିଗଲେ। ଉଦୁଉଦିଆ ଖରାଟାରେ ଦିନ 2ଟାରେ ଯେତେବେଳେ ଆପଣ ଖାଇ ପିଇକି ବିଶ୍ରାମ କରୁଥିବେ, ସେଇ ଟାଇମ୍ରେ ଆସି ପହଞ୍ଚିବେ। ମୁଁ ଅଧଘଣ୍ଟା ଅଧଘଣ୍ଟା ମୋତେ 8ଟା 9ଟା ଦିନ ହେଇଛି। ମୋତେ ଖାଲି ଗୋଟିଏ କଥା କହିଥିଲେ, ଯାହା ଏଠି ପଢ଼ୁଛୁ ତାହା ମହାପ୍ରଭୁଙ୍କ ପାଖରେ ଯାଇକି ସାମ୍ନାରେ ପଢ଼ିବୁ। ମୁଁ ରେଗୁଲାର ସେୟା କଲି। ଯାହା ମୁଁ ପଢ଼ିଲି ଏଠି, ମୁଁ ମହାପ୍ରଭୁଙ୍କ ପାଖରେ ଯାଇ ପଢ଼ିଲି। 9 ଦିନ ଭିତରେ ମୋର ପୂଜା ପଢ଼ିବା, ପଞ୍ଚ ଅବତାର ପୂଜା କମ୍ପ୍ଲିଟ୍ ହେଇଗଲା। ଏକ୍ଜାମ୍ ଦେବି ଯେ ବାହାରିଛି, ଗୋଟେ ଅଣସୁଧିଆ ହେଇଗଲୁ। କହିବାକୁ ମୋ ରୁମ ଟାଙ୍କି ଯାଉଛି, ଅଣସୁଧିଆ ହେଇଗଲୁ। ତାପରେ ମୁଁ ମନେ ମନେ ଶୋଇଲା ବେଳେ ଭାବିଲି, ମହାପ୍ରଭୁ ଏତେ କଷ୍ଟ କଲେ, ମୋତେ ଫେର ଅଣସୁଧିଆ କରିଦେଲେ, ପରୀକ୍ଷା ଦେଇପାରିଲିନି। ଆମର ଏକାଦଶୀରେ ପରୀକ୍ଷା ହୁଏ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ବସନ୍ତି, ଆମେ ବଡ଼ ପାଟିରେ ଉଚ୍ଚାରଣ କରି ନିଜ ଘରେ ଅନୁଷ୍ଠାନରେ ପରୀକ୍ଷା ଦେଉ। ତାପରେ ସେମିତି ଗୋଟେ ଅଶୁଚ ହେଇଗଲୁ ଆର ଏକାଦଶୀକୁ। ତାପରେ ଗୋଟେ ଦିନ ଆଉ ସମ୍ଭାଳି ହେଲାନି। ମୁଁ ଏମିତି ପତିତପାବନଙ୍କ ପାଖରେ ଠିଆ ହେଲି, ନୀଳଚକ୍ରକୁ ଅନେଇକିରି ମୁଁ କହିବି, ମହାପ୍ରଭୁ ଭୁଲିଯିବି, ମୁଁ ତ ଭୁଲିଯାଏ, ଭୁଲିଯିବି, ଆପଣ ଏତିକି ତ ଦୟା କରନ୍ତୁ, ମୁଁ ପରୀକ୍ଷା ଦେଇ ଇଏ କରେ। ସତ କଥା, ଆର ଏକାଦଶୀରେ ପରୀକ୍ଷା ଦେଲି। ଏକାଦଶୀ ଯେତେବେଳେ ପରୀକ୍ଷା ଦେଲି, ସମସ୍ତଙ୍କ ଗହଳିରେ ଉଚ୍ଚାରଣରେ ପରୀକ୍ଷା ଦେବା ଭାରି କଷ୍ଟ। ଆପଣଙ୍କୁ ପେନ୍ ଆଣ୍ଡ ପେପରରେ ପରୀକ୍ଷା ଦେବା ବହୁତ ସହଜ, କିନ୍ତୁ ସମସ୍ତଙ୍କ ପାଖରେ ପାଠଟାକୁ ଉଚ୍ଚାରଣ କରି କରିବା ଭାରି କଷ୍ଟ।
ଆଜ୍ଞା।
ମୁଁ କିନ୍ତୁ ପରୀକ୍ଷା ଦେଲି, ଭଲ ପରୀକ୍ଷା ଦେଲି। ପରୀକ୍ଷା ଦେବା ଭିତରେ ମୋତେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଗଲେଣି, ସେ ବଡ଼ ବା ଭଳିଆ ହେବେ, ସେ ମୋତେ କହିଲେ, ମଣ୍ଟୁ ଟିକେ ଥଙ୍କି ଗଲ। ଆଉ ମୋ ମୁହଁଟା ସେଠି କଳାକାଟ ପଡ଼ିଗଲା। ମୁଁ ମନେ ମନେ ଅନ୍ତରେ ଆଖି ମୁଜି ଦେଇ ଭାବୁଛି, ମହାପ୍ରଭୁ ଫେଲ୍ ହେବି। ଏତିକି କହୁ ସେଠୁ ସିଏ ନିଜେ କହିଲେ, ନାଇଁ ନାଇଁ, ବଢ଼ିଆ ପରୀକ୍ଷା ହେଇଛି, ଆଜ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ। ମୁଁ ସେଇ ଗୋଟାକ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଛି ଯେ ମହାପ୍ରଭୁ ଭାରି ଦୟାଳୁ, ଯାହା ଆପଣ ମାଗିବେ ଦେବା ପାଇଁ ସ୍ୱ ହସ୍ତରେ ସେ ବହିଛନ୍ତି। ନାହିଁ ହାତ ନାହିଁ ପାଦ, କିନ୍ତୁ ଦଉଛନ୍ତି ସମସ୍ତଙ୍କୁ, କରୁଛନ୍ତି ସମସ୍ତଙ୍କ ପାଇଁ। ମହାଜନ ସେବା ଯେତେବେଳେ କଲି, ସେ ନୃସିଂହ ଏତେ ଓଜନ, ଭାଗାରି ହେବି, ମହାଜନ ସେବା କଲି, ଭାଗାରି ହେବି। ଏ ନୃସିଂହ ମୂର୍ତ୍ତି, ଏଡ଼ିକି ନୃସିଂହ ମୂର୍ତ୍ତି ବହୁତ ଓଜନ, ମାନେ ଯଦି ଆପଣ ଖାଲିରେ ଗର୍ବ କରିବେ ତାକୁ ଉଠେଇ ପାରିବେନି। ସେ ନୃସିଂହ ମୂର୍ତ୍ତିକି ଆମେ ନେଇକରି ଯିବୁ ମହାପ୍ରଭୁଙ୍କ ପାଖକୁ, ସିଂହାସନରେ ଥୋଇବୁ, ଆଜ୍ଞାମାଳ ପାଇବେ, ସିଂହାସନରୁ ବାହାରିବେ, ବାହାରିକିରି ଭିତର କାଠ ବାହାର କାଠ ହେବେ, ପଣ୍ଡା ଦ୍ୱାର ସାତ ପାଞ୍ଚ ପଟ ଓହ୍ଲେଇବେ, ଆସିକିରି ବସିବେ କୋଉଠି? ମୁକ୍ତି ମଣ୍ଡପ ଉପରେ। ମାନେ କେତେ ଯେ ଗର୍ବ କରିକି ମାନେ ଫେଲ୍ ହେଇଯାଇଛନ୍ତି। ମୁଁ ଯେତେବେଳେ ଭାଗାରି ହେବାର ଥିଲା, ତା ପରରେ ଯିଏ ମୋର ବୟସ୍କ ଜଣେ ଥିଲେ, ଜଣେ ଭାଇ ଥିଲେ, ସେ ଫେଲ୍ ହେଇଯାଇଥିଲେ। ମୋ ପାଳି ପଡ଼ିଥିଲା। ତାପରେ ମୁଁ ଯେତେବେଳେ ପଡ଼ିଲ, ମୁଁ ଯେତେବେଳେ ନୃସିଂହଙ୍କୁ, ସେତେବେଳେ ଆମେ ଯେଉଁଦିନ ଆମେ ନୃସିଂହ ବିଜେ କରିବୁ, ଭାଗାରି ହେବା ପାଇଁ କରିବୁ, ତାଙ୍କ ଆଗ ସକାଳେ ମହାସ୍ନାନ କରିବୁ, ବନଭୋଗ କରିବୁ, କରିସାରିଲା ପରେ ଭୋଗ କରିବୁ, ସନ୍ଧ୍ୟାବେଳକୁ ଗୋଟେ ପଣା ଭୋଗ କରିବୁ, ତାପରେ ଆମେ ନୃସିଂହଙ୍କୁ ବିଜେ କରିବୁ। ମୁଁ ଯେମିତି ଆମ ରେଗୁଲାର ପିନ୍ଧା ପିନ୍ଧିଛି, ଅଣ୍ଟାରେ ଗୁଡ଼େଇଛି ଚାଦର, ମୁଁ ଯେତେବେଳେ ଖାଲି ମହାପ୍ରଭୁଙ୍କୁ ଏମିତି ଟିକେ ଟେକିବାକୁ ଚେଷ୍ଟା କରୁଛି, ମୁଁ ଜମା ଉଠେଇ ପାରୁନି, ଜମା ଉଠେଇ ପାରୁନି। ମୁଁ ମନେ ମନେ କ'ଣ ଉଠେଇ ପାରୁନି, ସମସ୍ତେ ଉଠେଇ ଦେଲେ କ'ଣ, ମୋ ମନରେ ଗର୍ବ ଅଛି, ମନରେ ମୋର ଗର୍ବ ଅଛି, କ'ଣ ଉଠେଇ ପାରୁନି, ଉଠେଇ ମାନେ ସେତେବେଳେ ଗୋଟେ ପତଳା ଲୋକ ଉଠେଇକି ଦେଇ ପଳଉଛନ୍ତି, ମୁଁ ଉଠେଇ ପାରୁନି। ମାନେ ବିଶ୍ୱାସ କରିବେନି, ମୋ ରୁମ ଏଠି ଟାଙ୍କି ଯାଉଛି। ମୁଁ ଯେତେବେଳେ ଟେକୁଛି ଟେକି ପାଇଲିନି, ସମସ୍ତେ ହନେଇଛନ୍ତି ମୋତେ, ମୋତେ ନିଜକୁ ବି ଖରାପ ଲାଗିଲାଣି। ସେତେବେଳେ ମୁଁ ଆଉ କିଛି ଭାବି ପାଇଲିନି, ମୁଁ ଖାଲି ଏମିତି ହନେଇଛି, ମଦନମୋହନ ମୁହଁକୁ ହନେଇଛି। ଗୋଟେ ମହାପ୍ରଭୁ ଯେମିତି ହସିଲା ଭଳିଆ ମୋତେ ଗୋଟେ ହସିକି ପରିହାସ କଲା ଭଳିଆ ମୋତେ ଲାଗିଲା। ମୋର ଗୋଟେ ସେଇଠି ଫିଲ୍ ହେଲା, ମୁଁ ନା ମୁଁ ଗୋଟେ କ'ଣ ଭୁଲ କରିଛି। କ'ଣ ଭୁଲ ନା, ଯେତେବେଳେ ଆମେ ଗୋଟେ ଲୋକକୁ ସମ୍ମାନ ଦେଲେ ଆମକୁ ସେ ସମ୍ମାନ ଦେବ।
ଆଜ୍ଞା।
ଆଉ ମହାପ୍ରଭୁ ତ ଜଗତର ମାଲିକ, ମୁଁ କ'ଣ ତାଙ୍କୁ ଇଏ କରିବି?
ମୁଁ ତାଙ୍କ ପାଖରେ ସେଇଠି ଆଣ୍ଠେଇ ପଡ଼ିକି ନତମସ୍ତକ ହେଲି, ମହାପ୍ରଭୁ ମୁଁ କିଛି ଜାଣିନି, ଯାହା କରିଛି ଅପରାଧ ମୋତେ କ୍ଷମା କରିବେ, କିନ୍ତୁ ଆପଣ ମୋ ସହିତ ବିଜେଇ ଯାଆନ୍ତୁ। ବିଶ୍ୱାସ କରିବେନି, ସେ ଏମିତି ଫୁଲ ଭଳିଆ ହେଇଗଲେ। ତାଙ୍କୁ ଆଣି ମୁଁ ବିଜେ କରି ଫେର ବେଢ଼ା କରି ଫେର ନେଇ ପାନିକିରେ ବସେଇ, ଆମର ନୃସିଂହ ଜନ୍ମଦିନ ଆସି ଜଗନ୍ନାଥ ବଲ୍ଲଭ ଫେର ନୃସିଂହଙ୍କୁ କାଢ଼ି ସେଇ ସାତ ବାର ନେଇ ଫେର ଦକ୍ଷିଣ ଘରେ ଥୋଇଲି।
ଗୋଟେ ଦମନକ ଚୋରି ଅଧିବାସ ଅଛି, ସେ କ'ଣ, ସେ ଜାଗାଟି କ'ଣ, ସେଠି କ'ଣ ହୁଏ?
ସେଇଟା ଗୋଟେ ଗୁପ୍ତ ସେବା, ଆପଣଙ୍କୁ କହିପାରିବିନି, ସେଇଟା ସର୍ବସାଧାରଣରେ କହିହେବନି।
ରାମ ଜନ୍ମ ନୀତି, କୃଷ୍ଣ ଜନ୍ମ ନୀତି, ବାମନ ଜନ୍ମ ନୀତି,
ଏଇ ଯେଉଁ ନୀତି ଗୁଡ଼ାକ ଆମର ହୁଏ, ଆପଣ ଦେଖିବେ ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କ ଭିତର କାଠରେ ପୋଛା ମରା ହୁଏ। ପୂଜା ପଣ୍ଡା ସେବକ ଜଣେ ତାଙ୍କ ଘରେ ଥିଲେ, ଏବେ ନିଯୋଗ ନେଇଗଲାଣି ତାଙ୍କର। ସେ ଗୋଟେ ସିଂହାସନ ଟାଇପ୍ର, ଗୋଟେ ମନ୍ଦିର ଟାଇପ୍ର ତିଆରି ହେବ, ମୁରୁଜରେ ତିଆରି ହେବ। ମହାପ୍ରଭୁ କୃଷ୍ଣ ଜନ୍ମଦିନ ମହାପ୍ରଭୁ ଆସିବେ ଦକ୍ଷିଣ ଘରୁ, ନଙ୍ଗଳା ହେଇକିରି ଆସିବେ, ଉଲଗ୍ନ ହେଇକିରି ଆସିବେ, ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇବେ। ଆସିକି ସେ ଯେଉଁ ମୁରୁଜ ପଡ଼ିଥିବ, ମୁରୁଜ ଭିତରେ ମଝିରେ ବସିବେ। ବସିକି ଆମେ ତାଙ୍କୁ ଜନ୍ମ କରିବୁ। ଆମ ମହାଜନ ପରିବାର ଜଣେ ସେବକ ଭାଇ ଆମର ଜଣେ ବସିବ, ସେ ଜନ୍ମ କରିବ। ଜନ୍ମ କଲା ପରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କୁ ଜନ୍ମ ହେଲା ପରେ ଯେମିତି ଆପଣ ଦେଖିଥିବେ କୃଷ୍ଣ ଜନ୍ମରେ ବସୁଦେବ ନେଇକି ଯାଆନ୍ତି, ଜଣେ ଆମର ବସୁଦେବ ହେବ, ରୂପା ଥାଳିରେ ମହାପ୍ରଭୁଙ୍କୁ ଶୋଇବ। ସେଠି ବେହେରା ଖୁଣ୍ଟିଆ ସପ୍ତଫେଣୀ ନାଗକୁ ଧରିବ, ଧରିକିରି ମନ୍ଦିର ପ୍ରାଙ୍ଗଣରେ ବୁଲିକିରି ଆସିକିରି ନାଭିକଟା ମଣ୍ଡପକୁ ଯିବ। ସେ ନାଭିକଟା ମଣ୍ଡପରେ ଯାଇକି ମହାପ୍ରଭୁଙ୍କର ନାଭି କଟା ହେବ। କଟା ହେଇସାରିଲା ପରେ ମହାପ୍ରଭୁ ଫେର ଭୋଗଶାଗ ସାରି ଦୋଳିକି ଆସି ବିରାଜମାନ କରିବେ। ବାମନ ଜନ୍ମରେ ସେମ୍ ନୀତି, ସେମ୍ ନୀତି, ଯାହା ମହାପ୍ରଭୁଙ୍କୁ ଜନ୍ମ ନୀତି ସବୁ ଆମେମାନେ ହିଁ ମହାଜନମାନେ ହିଁ କରୁ। ସେ ସେବା ବହୁତ ଅତୃପ୍ତ ସେବା। ମହାପ୍ରଭୁଙ୍କୁ ଜନ୍ମ କରିବା, ମହାପ୍ରଭୁଙ୍କ ପାଖରେ ଲୀନ ହେଇକିରି ତାଙ୍କ ସଂସ୍ପର୍ଶ ଆସି ଆମେ ତାଙ୍କୁ ଗର୍ଭଧାରଣ କରି ଜନ୍ମ କରିବା, ତାଠୁ ଭଳି ଆଉ କ'ଣ ସଂସାରରେ କିଛି ବଡ଼ ଅଛି? ତାଠୁ ଭଳି ବଡ଼ ସଂସାରରେ ମୁଁ ଭାବୁଛି ଆଉ କିଛି ନଥିବ।
ସେବା କରିବାର ସୌଭାଗ୍ୟ ପାଇଥିଲେ, ଜନକ ଜନନୀ ହେବାର ସୌଭାଗ୍ୟ ବି ପାଇଲେ।
ପାଇଲି। ସେ ସେବା କହିଲେ ଆମେ ସେବା ଅର୍ଥ କ'ଣ ବୁଝୁଛୁ? ସେବାଟା କ'ଣ? ବାସେ ପରା। ସେବାକୁ ନେଉଟି ଦେଲେ ଆପଣ ଭାବନ୍ତୁ ବାସେ। ଆମେ କେମିତି ବାସିବୁ? ମହାପ୍ରଭୁ ଆମକୁ ପାଖକୁ ନେଲେ ହିଁ ଆମେ ବାସିବୁ, ନହେଲେ ତା ପୂର୍ବରୁ ଆମେ ବାସିବୁନି। ଆପଣ ଆମକୁ ସାଧାରଣ ଲୋକ ହିସାବରେ ଦେଖୁଥିବେ, ଏଇ ମଣ୍ଟୁ ସିଙ୍ଗାରୀ ଇଏ। ମୁଁ ଆଜି ଯଦି ପରିଚୟ ପାଇଛି, ମୁଁ ନିଜ ଗର୍ବିତ କରି କହୁଛି, ମୁଁ ଯଦି ଆଜି ପରିଚୟ ପାଇଛି, ମୁଁ ମହାପ୍ରଭୁଙ୍କ ଦୟାରୁ ପାଇଛି। କୋଭିଡ଼ ବେଳେ ଗୋଟେ କେସ୍ ମୁଁ ହେଇଥିଲା, ଯେତେବେଳେ ସାରା ଓଡ଼ିଶା ରୋଡ଼କୁ ଆସିପାରୁନଥିଲା, ମାନେ ବିଶ୍ୱାସ କରିବେନି, ସେତେବେଳେ କୋଭିଡ଼ ଟାଇମ୍ରେ ଗୋଟେ ବଡ଼ ପରୀକ୍ଷା ଦେଇଥିଲି ମୁଁ। ମାନେ ସେତେବେଳେ ମୋ ଉପରେ ବହୁତ ଟେନସନ୍, ଆରେଷ୍ଟ ପର୍ଯ୍ୟନ୍ତ ମୁଁ ଯାଇଥିଲି, ମାନେ ମୋତେ ଧମକା ବି ଦିଆଗଲା ଆରେଷ୍ଟ କରିଦିଆଯିବ ବୋଲି, ତାକୁ ବି ମୁଁ ଭୟ କରିନଥିଲି। କିନ୍ତୁ ଗୋଟିଏ ପଦରେ ମୁଁ ଭୟ କଲି। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଗଲି, ସେତେବେଳେ କୋଭିଡ଼ ସମୟରେ ଚନ୍ଦନ ଯାତ୍ରା ପଡ଼ୁଥାଏ। ସେତେବେଳେ କିଶନ କୁମାର ଥାଆନ୍ତି, SP collector Umashankar Das ଥାଆନ୍ତି, କଲେକ୍ଟର ଥାଆନ୍ତି ବଲବନ୍ତ ସିଂ, ଆପଣ ଜାଣିଥିବେ। ଗୋଟେ ମିଟିଂ ଡକା ହେଇଥାଏ, ସେ ମିଟିଂରେ ମୁଁ ଯାଇଥାଏ, ମୋ ଭାଇମାନେ ବି ଯାଇଥାନ୍ତି। ସମସ୍ତେ ହାତ ଟେକିଦେଲେ, ଆମେ ରିସ୍କ ନେବୁ ନାହିଁ। ସେଠୁ ମୁଁ ଗୋଟିଏ ଜିଦ୍ ଧରିକି ବସିଲି, ନାଇଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେବ କହିକିରି ମିଟିଂରୁ ଉଠିକିରି ଆଇଲି। ଯେହେତୁ ଚନ୍ଦନ ଯାତ୍ରା ନ କରିବାର ବି ଇଏ ନାହିଁ, କରିବାକୁ ବାଧ୍ୟ। ସବୁ ପେନ୍ ପେପର ବାହାରି ପଡ଼ିଲା ଯେ ମହାପ୍ରଭୁଙ୍କୁ ଏମିତି ଗୋଟେ ଅସୁବିଧା ହେଇଥିଲା, ଏମିତି ଚନ୍ଦନ ଯାତ୍ରା ଏଇ ଜାଗାରେ ହେଇଥିଲା। କିନ୍ତୁ ମୋ ଚ୍ୟାଲେଞ୍ଜ ରହିଲା ଚନ୍ଦନ ଯାତ୍ରା ହେବ, ଯେମିତି ହେବା କଥା ହେବ, କିଛି କମ ସମ୍ପୃକ୍ତ ସେବକକୁ ନେଇକି ହେବ, ଏତେ ସେବକ ଯିବେନି, ଯେତିକି ସେବକ ଯିବା କଥା ଯାଇକିରି କରିବେ।
ଯେମିତି ହବା କଥା।
ମୋତେ ରାତି ଅଧରେ ଫୋନ୍ ଆଇଲା, ଆପଣ ଆରେଷ୍ଟ ହେବେ, ଇଏ ହେବେ, ଜେଲ୍ ଯିବେ, ଆପଣ ସେବା କରିପାରିବେନି, ମନ୍ଦିରରୁ ବିତାଡ଼ିତ ହେବେ। ମୁଁ କିଛି ଶୁଣିଲିନି। ଯେଉଁଦିନ ଲାଷ୍ଟ ଫାଇନାଲ୍ ହେବ, ମୁଁ ରାତିରେ ଶୋଇଛି, ମୋ କାନରେ ଜଣେ କହିଲା ଭଳିଆ କହିଲେ ଯେ ଯାତ୍ରା ମୁଖ୍ୟ, ଯାତ୍ରା ମୁଖ୍ୟ ମାନେ ମହାପ୍ରଭୁ ଯାତ୍ରା କରିବାକୁ ଇଚ୍ଛା କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ, ଜଗତ ଶ୍ରୀ ଜଗନ୍ନାଥ ସିଏ ଇଚ୍ଛା କରୁଛନ୍ତି ଯାତ୍ରା କରିବାକୁ, ଯେ ମୁଁ ଆଜି ଯିବି ଏଇଟା ଅଡ଼ିବି, ଆଜି କ'ଣ ମନ୍ଦିର ଭିତରେ ଅସୁବିଧା ହେବ, ତାହେଲେ ମହାପ୍ରଭୁଙ୍କ ଯାତ୍ରା ବି ହେଇପାରିବନି। ସେଠୁ ଚନ୍ଦନ ଯାତ୍ରା ଭିତରେ ହେଲା। ଆମର ଭିତରେ ହେଲା ପରେ ଚନ୍ଦନ ଯାତ୍ରା ସରିଲା, ମହାପ୍ରଭୁଙ୍କ ବାହାଘର ହେଲା। ମହାପ୍ରଭୁଙ୍କର ଗୋଟେ ଗୁହାଳି ଯାଏ ଆମର, ଶୀତଳ ଷଷ୍ଠୀରେ କ'ଣ କରିବେ? ମହାପ୍ରଭୁ ନିମନ୍ତ୍ରଣ କରିବେ ଜମ୍ବେଶ୍ୱର ପଞ୍ଚୁ ମହାଦେବଙ୍କୁ ଯେ ମୋ ଦ୍ୱାରକୁ ଆସିବେ ଆପଣ। ତାଙ୍କୁ ମହାପ୍ରଭୁ ସମ୍ମାନ ଦେଇ ଛାଡ଼ନ୍ତି। ସେମାନେ ସେଦିନ 5 ଜଣଙ୍କ ଭାଇ ଏକାଠି ହେଇକରି ମହାପ୍ରଭୁଙ୍କୁ ବାହାର କାଠ ପାଖରେ ନିମନ୍ତ୍ରଣ କରନ୍ତି, ଜୟ ବିଜୟ ଦ୍ୱାର ପାଖରେ, ଆପଣ ଗୁଆଲିରେ ବରକନ୍ୟା ହେଇକରି ମୋ ଦ୍ୱାରକୁ ଆସିବେ। ପଞ୍ଚୁ ମାଧବ ଭିତରେ ଜମ୍ବେଶ୍ୱର ହେଲା ମୁଖ୍ୟ। ଆମର ଗୁଆଲିରେ ମହାପ୍ରଭୁ ଲକ୍ଷ୍ମୀ ଯିବା ପାଇଁ ବ୍ୟବସ୍ଥା ଅଛି। ସେଇ କିଶନ କୁମାର ବଲବନ୍ତ ସିଂ ଆଇଲେ, ମୋତେ ସେଠୁ ପଚାରିଲେ, ମଣ୍ଟୁ ଆଉ ଦିଅଁ ବାହାରକୁ ଯିବେନି, ଦିଅଁ ଏଇଠି ଯେଉଁ ମାର୍କଣ୍ଡ ଅଛନ୍ତି, ଏ ଜମ୍ବେଶ୍ୱର ଅଛନ୍ତି, ଏଇଠି ହବ। ମୁଁ କହିଲି, ସାର୍ ଏଠି ହେଇପାରିବନି। ନା ସବୁଥିରେ ତ ମୁଁ ଅଣ୍ଟନି। ମୁଁ କହିଲି ସାର୍ ମୁଁ ଅଣ୍ଟୁନି, ଯେଉଁଟା ନ ହୋଇପାରିବ ମୁଁ ସେଇଟା କରିପାରିବିନି। ମୁଁ ଜଣେ ସେବକ ହଉ ପଛକେ ମୋ ସାଙ୍ଗ ଯିବ, ଆମେ ସମସ୍ତେ ଯାଇକି ସେଠି ପହଞ୍ଚିବୁନୁ କି ଗହଳି କରିବୁନୁ, ଯାଇ ନୀତି ହବ। ସେ ଟୋଟାଲ ନାରାଜ। ସେଠୁ ମୁଁ ଜମ୍ବେଶ୍ୱରଙ୍କ ପାଖକୁ ଦେଖିବାକୁ ଗଲି। ଜମ୍ବେଶ୍ୱରଙ୍କ ପାଖରେ ଜାଗା ଥାଇକିରି ବି ନୁହଁ, ମହାପ୍ରଭୁ ଯେମିତି ଅନ୍ଧ କରିଦିଅନ୍ତିନି, ସେମିତି ଅନ୍ଧ ହେଇଗଲେ ସମସ୍ତେ। ନାଇଁ ଏଠି ହେଇପାରିବନି, ନାଇଁ ଏଠି ହେଇପାରିବନି। ମୁଁ କହିଲି ହେଇପାରିବନି ତାହେଲେ ବାହାରକୁ ଯିବେ ଚନ୍ଦ୍ର ନା ନା କେମିତି ନେବା ଇଏ ହେବ। ମୁଁ କହିଲି ସାର୍ ବାହାରକୁ ଯିବେ, ବାହାରକୁ ଯିବେ ମା ବରକନ୍ୟା। ଆଉ ସତ କଥା ସେଠି କିଶନ କୁମାର ଆଜିକା ଡେଟ୍ରେ ପଳେଇଲେଣି ଦିଲ୍ଲୀ। ସେ ଆଖି ମୁଜିଦେଲେ, କହିଲେ ମୁଁ ଆଖି ମୁଜିଦେବି, କିନ୍ତୁ ଯେତିକି କମ୍ ସେବାୟତ ନେଇକିରି କରିକିରି ପଳେଇ ଆସ। ବିଶ୍ୱାସ କରୁନି, ପଟେ ଘଣ୍ଟ ଛାମୁ ଦୌଡ଼ି 4 ଜଣ ମୋ ମହାଜନ ସେବକ, ବିମାନ ବୋର୍ଡ 6, 3 ଜଣ ନା 6 ଜଣ ଏମିତି ହେଇକି ମହାପ୍ରଭୁଙ୍କ ପଟୁଆର ଗଲା। ମହାପ୍ରଭୁଙ୍କର କାମ ହେଲା, କାମ ହେଇକି ଆମେ ସାରିକିରି ପଳେଇ ଆଇଲୁ। କୋଭିଡ଼ ସମସ୍ତଙ୍କୁ ହେଲା। ମୁଁ ମହାପ୍ରଭୁଙ୍କୁ ସେ କୋଭିଡ଼ ବେଳରେ ସେବା କରିଛି, କିଛି କିଛି ମୋ ଦେହରେ ମାନେ ହେଇନି।
ଗୁରୁବାର ଦିନ ହିଁ କାହିଁ ସେଇ ମାର୍ଜନାଟା କରାହୁଏ?
ସେଇଟା ପୂର୍ବପୁରୁଷରୁ ଆମର ପ୍ରଥା ହେଇଛି। ଗୁରୁବାର ମାଜଣା ବି ଗୋଟେ ଉଲ୍ଲେଖ ଅଛି, ଗୁରୁବାର ମାଜଣା, ସେଇ ମାଜଣା ହିସାବରେ ହିଁ ଗୁରୁବାର ନୀତିକାନ୍ତି ହେଇକି ଚାଲିଛି। ତା ଗୁରୁ ମାଜଣା ଗୋଟେ ସରିବ, ତାପରେ ମହାପ୍ରଭୁଙ୍କ ରାତିରେ ଗୋଟେ ଏକାନ୍ତ ନୀତି ଅଛି। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁ ଆଉ ଲକ୍ଷ୍ମୀ ବାହାରକୁ ବାହାରେ ବିଜେ କରିକିରି ସରସ୍ୱତୀଙ୍କ ମନ୍ଦିର ଦେଇକିରି ଭିତରେ ପଶିକି ବାହାରିକିରି ଯିବେ ଲକ୍ଷ୍ମୀ ମନ୍ଦିରକୁ ଏକାନ୍ତ କରିବାକୁ, ନିରଳାରେ ମାଆଙ୍କ ସହିତ କଥା ହେବାକୁ। ସେଠି ଗଲା ପରେ ମହାପ୍ରଭୁ ମା ବେଶ ହେବେ, ଭୋଗ ସରିବ, ଭୋଗ ସରିଲା ପରେ ଆସିବେ। ଏକାନ୍ତ ନୀତି। ଆମର 360 ଦିନରୁ 297 ଦିନ ହେଲା ସେବା। ଆଜି ଅମାସିଆ ଦିନ, ଅମାସିଆ ହେଲା, ଅମାସିଆ ବିଜେ ହେବେ। କାଲି ନୃସିଂହ ଜନ୍ମ ହେଲା, ନୃସିଂହ ବିଜେ ହେବେ। ନକ୍ଷତ୍ର ପଡ଼ିଲେ ବନ୍ଦାପନା ହେବେ। ଆମର ପ୍ରତି ଦିନ ଗୋଟେ ଗୋଟେ ରିଚୁଆଲ ଅଛି। ଏ ଦେଖନ୍ତୁ, ଅଣସରରେ ମହାପୁରୁ ରହିଲେ ଭିତରେ ଦଶ ଅବତାର ମୂର୍ତ୍ତି ବିଜେରେ ଭୋଗ ଖାଇଲେ। ନବଯୌବନ ହେବ, ଦଶ ଅବତାର ମୂର୍ତ୍ତି ଆସିବେ ଫେର ଦକ୍ଷିଣ ଘରକୁ। ତାପରେ ପରେ ରଥଯାତ୍ରା ହେବ, ମହାପ୍ରଭୁ ରାମକୃଷ୍ଣ ଯିବେ ରଥରେ। ହେରା ପଞ୍ଚମୀ ହେବ, ହେରା ପଞ୍ଚମୀ ଯିବେ, ମା ଲକ୍ଷ୍ମୀ ଯିବେ। ଲକ୍ଷ୍ମୀନାରାୟଣ ଭେଟ ହେବ, ଲକ୍ଷ୍ମୀ ଯିବେ। ଆଉ ମହାପ୍ରଭୁ ନୀଳାଦ୍ରି ଗୋଟେ ବିଷୟ କହୁଛି ଆପଣଙ୍କୁ, ଲକ୍ଷ୍ମୀନାରାୟଣ ଭେଟ କେବେ ଆପଣ ଦେଖିଛନ୍ତି?
ଦୂର, ଆମେ ବହୁତ ଦୂରରେ ଥାଉ, ଦେଖାଯାଏନି କିଛି।
ଆପଣ ଗୋଟେ ମାର୍କ ମାରିବେ ଲକ୍ଷ୍ମୀନାରାୟଣ ଭେଟରେ, ମାର୍କ ମାରିବେ, ଗୋଟେ ନଜର ରଖିବେ ମହାପ୍ରଭୁଙ୍କ ଗୋଟେ ଲକ୍ଷ୍ମୀନାରାୟଣ ଭେଟ, ମାନେ ଅପୂର୍ବ ଦର୍ଶନ। ସେ ଭାଗ୍ୟରେ ଥିଲେ ସେ ଦର୍ଶନ ଆଉ ସେ ଫିଲିଂ, ମାନେ ଗୋଟେ ଆତ୍ମୀୟତା କ'ଣ ସେଇଟାରେ ଦେଖିବେ, ସ୍ୱାମୀ ସ୍ତ୍ରୀର ଆତ୍ମୀୟତାଟା କ'ଣ।
ସେଠି ମଦନମୋହନ ଏବଂ ଲକ୍ଷ୍ମୀ
ନା, ମହାପ୍ରଭୁ ରଥ ଉପରେ ଥିବେ। ମହାଲକ୍ଷ୍ମୀ ଆସିବେ, ସିଂହଦ୍ୱାର ବନ୍ଦ କରିବେ, ଅର୍ଡ଼ର ଦେବେ ସିଂହଦ୍ୱାରକୁ ପଡ଼ିଆଡ଼ିକି ଯେ ସିଂହଦ୍ୱାର ବନ୍ଦ କର। ସିଂହଦ୍ୱାର ବନ୍ଦ ହେବ, ମା ଯିବେ, ଲକ୍ଷ୍ମୀ ଯିବେ ରୋଷଘର ପଟେ ହେଇକିରି ବାହାରିବେ ଚାହାଣୀ ମଣ୍ଡପକୁ। ମହାପ୍ରଭୁ ହଂସପଟା ପାଖରେ ଆସିକି ଥିବେ ଟାହିଆ ଲଗେଇକିରି। ସେପର୍ଯ୍ୟନ୍ତ ମହାପ୍ରଭୁ ଓହ୍ଲଉ ନଥିବେ ଯେପର୍ଯ୍ୟନ୍ତ ମହାଲକ୍ଷ୍ମୀ ତାଙ୍କର ଦୁଇ ଜଣଙ୍କ ଆଳତି ଏକାଠି ନ ହେଇଛି। ସେଠି ଗୋଟେ ଆପଣ ଦେଖିବେ ଯେ ଆପଣ ଯଦି ବ୍ୟକ୍ତିଗତ ଭାବେ ଗୋଟେ ଦିନ ଚାନ୍ସ ପାଇଲେ ଆପଣ ନିଜେ ଅନୁଭବ କରିବେ। ମୁଁ ସିନା ମହାଲକ୍ଷ୍ମୀ ବିଜେ କରିତେ, ମୋ ଭାଇ ଜଣେ ବିଜେ କରିତେ ଆଖିରୁ ଲୁହ ବାହାରି ପଡ଼ିବ ସେ ବିଜେରେ। ସେ ବିଜେରେ ଏତେ ଅନ୍ତରଙ୍ଗ, ମହାଲକ୍ଷ୍ମୀ ତାଙ୍କ ଜାଗାରେ ଥିବେ, ମହାପ୍ରଭୁ ପ୍ରତି ମିନିଟରେ ତାଙ୍କୁ ହନୁଥିବେ। ମାନେ ସେଇ ରଥ ହଂସ ପଟାଠୁ ଅପ୍ ଟୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆପଣ ଗୋଟେ ଚାହାଣୀ ମହାପ୍ରଭୁଙ୍କର ମିସ୍ ହେଉନଥିବ ମହାଲକ୍ଷ୍ମୀଙ୍କ ପାଇଁ, ଗୋଟେ ଚାହାଣୀ।
ସେ ନେତ୍ର ଆଉ ମହାଲକ୍ଷ୍ମୀଙ୍କର ନେତ୍ର ସହିତ ସମାନ ହେଉଥାଉ। ଯଦି କଳିଯୁଗରେ ଯେ ଭଗବାନଙ୍କୁ କିଏ ଦେଖିବେ କଣ, ମୁଁ କହିବି ମୁଁ ଦେଖିଛି ଭଗବାନ। ସେ ଯେଉଁ ମହତ୍ଵ, ସେ ଯେଉଁ ଦର୍ଶନର ମୂଲ୍ୟ, ସେ ଯେଉଁ ମହତ୍ଵ ସେ ଦର୍ଶନର ଆପଣ କେବେ ଭାବି ବି ନଥିବେ। ସତରେ ଜୀବନ୍ତ ଠାକୁର ଇଏ, ମଣିଷ ଠାକୁର ଇଏ।
ସେଠି କ'ଣ କଥା ହୁଅନ୍ତି ସେ ବିଷୟରେ?
ହଁ।
କ'ଣ କଥା ହୁଅନ୍ତି?
କଥା ହୁଅନ୍ତି। ଆମର ଗୋଟେ ପବଚିକା ଅଛି, ମହାପ୍ରଭୁ ସେଟା ବୁଝନ୍ତି ମହାଲକ୍ଷ୍ମୀ। ମୁଁ ଏମିତି ହେଇଥିଲା, ଯାଇଥିଲି ଭାରି ଆଉ ଭଉଣୀଟାକୁ ନେଇ ପଳେଇଥିଲି, ଆଉ ତୋ ଆସିଛି ଦେଖେ, ତୋ ପାଇଁ ମିଠା ଫିଠା ସବୁ ପାଟ ପାହାର ଧରିକି ଯାଇଛି। ମହାଲକ୍ଷ୍ମୀ ରାଗିବେ, କିନ୍ତୁ ମହାଲକ୍ଷ୍ମୀ ଦୟାଳୁ। ଲକ୍ଷ୍ମୀନାରାୟଣ ଭେଟ ସରିବେ, ମହାପ୍ରଭୁ ଭିତରକୁ ଯିବେ, ମହାଲକ୍ଷ୍ମୀ ସେଠୁ ଆସିକିରି ଦେଖିବେ ମୋ ମାଲିକ, ମୋ ସ୍ୱାମୀ ଆସିବ, ରୋଷଘରଟା କେମିତି ଅଛି, ରୋଷଘରଟା ଫେର ତଦାରଖ କରିବେ। ଇଆଡ଼େ ରାଗିବେ, ଦୁଆର ପକେଇବେ, ସିଆଡ଼େ ଯିବେ, ରୋଷଘରଟା ମୋର ସକାଳ ହେଲେ ମୋ ସ୍ୱାମୀ ଭୋଗ ଖାଇବ, ମୁଁ ଆଗ ଦେଖେ ରୋଷଘରଟାରେ ଦେଖିବାକୁ ଯିବେ। ରୋଷଘର ଆସିକିରି ଭଣ୍ଡାର ଉପରେ ବସିବେ, ରାଗିକିରି ଭଣ୍ଡାର ଉପରେ ବସିବେ। କାରଣ ଗଇଁଠାଳ ବାହାଘର ସରିଥିବ, ଚଉଠି ଦିନ ମା ସକାଳ ହେଇଯିବ, ମହାପ୍ରଭୁ ରସଗୋଲା ଆଣିବା ନାଁ କହିକିରି ପଳେଇବେ ସାନ ବେଦିକି, ସାନ ବେଦିରୁ ପଳେଇବେ ଅଣସର, ଅଣସରରୁ ପଳେଇବେ ରଥ କରିବାକୁ।
ପଳେଇଯିବେ।
ଆମର ଯେଉଁ ହେରା ପଞ୍ଚମୀରେ ମା ଯାଆନ୍ତି କ'ଣ ପାଇଁ? ଯେତେବେଳେ ମା ହେରା ପଞ୍ଚମୀରେ ଯାଆନ୍ତି, ମହାପ୍ରଭୁ କ'ଣ, ମହାପ୍ରଭୁ ତ ଆମର ଟିକେ ନାଟୁଆ, ସ୍ୱାମୀ ସ୍ତ୍ରୀର ଯେଉଁ ଭାବନାଟାକୁ ମହାପ୍ରଭୁ ଜଣାନ୍ତି କେମିତି? ଯେତେବେଳେ ମହାଲକ୍ଷ୍ମୀ ଯାଇକି ଠିଆ ହେଇଯିବେ ଠିକ୍ ବାହାର କାଠ ଗୁମୁଟ ପାଖରେ, ମାନେ ଯେଉଁଟାକୁ ଆମର ଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର କହନ୍ତି, ସେଠି ଠିଆ ହେଇଯିବେ। ଯେମିତି ଠିଆ ହେଇଯିବେ, ମହାପ୍ରଭୁଙ୍କ ଭୋଗ ସନ୍ଧ୍ୟା ଧୂପ ପୂଜା ବଇଥିବ, ଟେରା ପଡ଼ିଆକୁ ଥିବ, ମା ଯାଇ ପହଞ୍ଚିବେ, ଭୋଗ ଦେଖିବେ, ମହାପ୍ରଭୁ ଆଉ ମାଆଙ୍କର ଇଏ ହବ। ପତି ମହାପ୍ରଭୁ ଯାଇ ସେଠି ଅଧରଟା କାଢ଼ିକି ଆଣିବେ, ମାଆଙ୍କୁ ଯେମିତି ଦେବେ ସେମିତି ମହାପ୍ରଭୁ ଦ୍ୱାରଟାକୁ ବନ୍ଦ କରିଦେବେ, ସେଇ ସାଙ୍ଗେ ସାଙ୍ଗେ ଦ୍ୱାରଟାକୁ ବନ୍ଦ କରିଦେବେ। ସେଠୁ ମା କ'ଣ କରିବେ, ରାଗି ପାଚିକିରି ଆସିକିରି ବସିବେ କେଉଁଠି? ଆନନ୍ଦ ବଜାରରେ। ଆଉ କେଉଁଠି ବସିବେନି, ଆନନ୍ଦ ବଜାର ଯେଉଁଠି ଆମେ ମହାପ୍ରଭୁ ପହଣ୍ଡି ହେଇକି ଯାଆନ୍ତି, ଆମେ ଯିବା ଆସିବା କରୁ, ସେଇଠି ବସିବେ। ସେଠି ମହାପ୍ରଭୁ କ'ଣ କରିବେ, ଇଆଡ଼େ ରଗେଇ ଦେବେ, ସିଆଡ଼େ ତାଙ୍କୁ ଦହି ଆଉ ଖୁଆପଡ଼ା ବଳିତା ଆଳତି ଦେଇକିରି ପଠେଇବେ। ଯେଉଁ ଦେଇକି ବନ୍ଦାପନା ଭିତର ମହାପ୍ରଭୁଙ୍କ ଦ୍ୱାରା ବନ୍ଦାପନା ସମ୍ପୂର୍ଣ୍ଣ ହୁଏ। ହେଇକିରି ଆମେ ଆସିବୁ, ହେରାଗୋରି ସାଇ ହେଇକିରି ବାହାରିବୁ। ଯେତେବେଳେ ଭାଇଲା ଆସିକି ସେଠି କ'ଣ କରିଥିବେ, ଯେତେବେଳେ ମନ୍ଦିର ଭିତରେ ପଶିବୁ, ରାଗିକିରି କହିଦେଇଯିବେ ସବୁ ଦୁଆର ବନ୍ଦ ହବ, ମୁଁ ଛାଡ଼ିବିନି, ତ ନ କହିକିରି ପଳେଇଛନ୍ତି। ହେରା ପଞ୍ଚମୀ ଭିତରେ ଆସିକିରି ହେରାଗୋରି ସାଇ ହେଇକିରି ପଶିବେ, ମନ୍ଦିର ଭିତରେ ଗଲେ ଆସି ମହାପ୍ରଭୁ ବଇଥିବେ। ମହାପ୍ରଭୁ କି ମାଧବ କିନ୍ତୁ ମୁଁ ତ ଏଇନେ ଦେଖିକିରି ଆଇଲି, ସେଠି ଭୋଗ ଖାଉଥିଲେ, ମୋତେ ଦୁଆର ପକେଇ ତମେ କ'ଣ ଏଠି ବଇଛ? ସେଠି ମହାପ୍ରଭୁଙ୍କର ସେଠି ଗୋଟେ ଭେଟ ଅଛି, ସେଠି ଭେଟ ହେଇକିରି ବସିବେ। ତ ମା ଭାବିବେ ଯେ ହଁ ମୋ ପାଖରେ ମା ଅଛନ୍ତି, ଠାକୁର ଅଛନ୍ତି। ଠିକ୍ ଯେତେବେଳେ ରଥ ବାହୁଡ଼ା ଦିନ ବିଜୟ ହେବ, ମାଧବ କ'ଣ କରିବେ, ପଛକୁ ପଳେଇବେ। ଇ ରାଗିଯିବେ, କୁଆଡ଼େ ଗଲେ? ଇ ସେଠୁ ରଜା ଘର ପାଖକୁ ଯେତେବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଆସିକି ରଜା ଘର ପାଖରେ ରହିବେ, ରଜା ଆସିବେ ଲକ୍ଷ୍ମୀନାରାୟଣ ଭେଟ କରିବାକୁ। ମା ସେଠୁ ରାଗିଯିବେ, କ'ଣ ମୋ ପାଖରେ ବଇଥିଲ, ମୋତେ ଫେର ମିଛ କହିକିରି ପଳେଇଲ। ସେଠୁ ଗୋଟେ ଲକ୍ଷ୍ମୀନାରାୟଣ ଭେଟ ହେବ। ଭେଟ ହେଇସାରିଲା କ'ଣ, ଗୋଟେ ପଟେ ଆମେ ଧରିଥିବୁ, ଗୋଟେ ପଟେ ରଜା ଧରିଥିବେ। ମହାପ୍ରଭୁଙ୍କ ଅଧରଟା ଆସିକିରି ମା ନଗିବେ, ମା ରାଗିକିରି କ'ଣ କରିବେ, ମୁହଁ ବୁଲେଇ ଦେବେ। ସେଠୁ ଗୋଟେ ନଜର କରିବେ, ମା ବଇଥିବେ ପାନିକିରେ, ପାନିକିରୁ ବାହାରକୁ ଆସିକିରି ଲକ୍ଷ୍ମୀନାରାୟଣ ଭେଟ କରିବେ। କିନ୍ତୁ ଯେମିତି ସେ ରାଗିକିରି ବସି ପଡ଼ିବ, ସେ ପାନିକିଟା ପାନିକି ଅଟୋମେଟିକ୍ ବୁଲିବ, ଜମା ହନେଇବେନି ମହାପ୍ରଭୁଙ୍କୁ। ରଥ ଚାରିପଟକୁ ଯିବ, ରଥର ବାଁ ପଟ ସାଇଡ଼, ମହାପ୍ରଭୁଙ୍କ ବାଁ ପଟ ସାଇଡ଼, ଯେତେବେଳେ ସ୍ତ୍ରୀ ବାଁ ପଟ ସାଇଡ଼ରେ ବନ୍ଦାପନା ହେବ, ସ୍ତ୍ରୀ ପାଖକୁ ଗଲା ଆସିକି ସ୍ତ୍ରୀକି ଦେଇଦେବେ ନିଜ ଲୁଗାରୁ, ଯେମିତି ଆପଣଙ୍କୁ ଦେଲି ଶିରୀ କପଡ଼ା, ସେମିତି ଗୋଟେ ଶିରୀ କପଡ଼ା ମାଳ ଖଣ୍ଡେ, ସେଠି ଦହିପଟି ଆଉ ବନ୍ଦାପନା ଭିତର ମହାପ୍ରଭୁ କରିବେ। କଲା ପଞ୍ଚମ ଦିନ ମହାପ୍ରଭୁଙ୍କ ମା ଟିକିଏ ବୁଲିବେନି, ମହାପ୍ରଭୁଙ୍କୁ ହନେଇବେ ନାହିଁ, ହେଇକି ଗୋଟିଏ ଇଏରେ ଆସିବେ ଭିତରକୁ, ରାଗିକି ରହିବେ ଯେ ନୀଳାଦ୍ରି ବିଜେକୁ। ସେ ଯେଉଁ ନୀଳାଦ୍ରି ବିଜୟର ଯେଉଁ ଦର୍ଶନ, ଅତି ଦୁର୍ଲଭ ଦର୍ଶନ, ଭାଗ୍ୟରେ ଥିଲେ। ଆମେ ତ କରୁଛୁ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ଭେଟ କରୁଛୁ ମହାଲକ୍ଷ୍ମୀଙ୍କୁ, ଆମେ ଆମ ଆଖିରୁ ସେଠି ଲୁହ ଗଳି ପଡ଼ିବ। ସେ ଭେଟର ସେ ଯେଉଁ ପରିକ୍ଲିପ୍ତ ଦର୍ଶନ, ସେ ଦର୍ଶନ କେବେ ମାନେ ଯିଏ ରହୁଥିବ ସେ ଅନ୍ତର୍ଭୁକ୍ତ ହେଉଥିବ। କ'ଣ ସେଇ ଯଦି ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ମାଲିକ ମାଲିକିଣୀଙ୍କର ଯେଉଁ ଭେଟ ନୁହଁ, ସେ ଭେଟର ମହାତ୍ଵ ସେ ହିଁ ବୁଝୁଥିବ। ଆମେ ବିଜେ କରୁଛୁ, ଆମେ ଜାଣିପାରୁଛୁ ଯେ ହଂସ ପଟାଠୁ ଧରିକି ଅଣସ୍ତମ୍ଭ ପର୍ଯ୍ୟନ୍ତ ମହାପ୍ରଭୁ ଟିକେ କ୍ଷଣ ବି ମା ଲକ୍ଷ୍ମୀଙ୍କ ମୁହଁକୁ ନ ଅନେଇକି ରହିବେନି।
ପ୍ରତି ମିନିଟ୍ ପ୍ରତି ସେକେଣ୍ଡରେ ମା ଲକ୍ଷ୍ମୀ ଅନଉଥିବେ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଏତେ କଥା ଜାଣିବାକୁ ମିଳିଲା, ପ୍ରଭୁଙ୍କର ଏତେ ସେବା ନୀତିକାନ୍ତି ଭିତରେ ବିଷୟରେ ଆପଣ ଜଣେଇଲେ। ଆପଣଙ୍କୁ ସେ ସୌଭାଗ୍ୟ ମିଳିଛି, ଆମେ ଆପଣଙ୍କ ସାଙ୍ଗେ କଥା ହେଇକି ଆମେ ଆମର ସୌଭାଗ୍ୟ ମନେ କରୁଛୁ।
ମୁଁ ଆପଣ ସିନା କହିଲେ, ମୁଁ ସେଇଟା ସୌଭାଗ୍ୟ ମନେ କରେନି। କୋଉ ଜନ୍ମରେ କ'ଣ ମୁଁ କରିଥିଲି, ମୁଁ କରିନଥିଲି ତ ମୋ ବାପା ମା କରିଥିଲେ, ଯେ କି ମହାପ୍ରଭୁ ତାଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ଓଷରେ ଜନ୍ମ ହେଲି ମହାପ୍ରଭୁଙ୍କ ସେବା କରିବାକୁ। ଯେହେତୁ ମୁଁ ସଦାବେଳେ କହିଯାଇଛି, ମାଲିକ ସିଏ ଆମର, ଆମେ ତାଙ୍କ ଚାକର। ଆଉ ଚାକରର ନିୟମ ହେଲା ମାଲିକକୁ ସଦାସର୍ବଦା ଜଗିବା। ଆଜି ପର୍ଯ୍ୟନ୍ତ ଜଗିଛୁ ମହାପ୍ରଭୁଙ୍କର। ହଁ, ଭୁଲ ତ ମଣିଷ ମାତ୍ରକେ ଭୁଲ ଅଛି, ଯଦି ବି କିଛି ଭୁଲ ଥାଇପାରେ ସେ ମହାପ୍ରଭୁ ନିରାଶ୍ରୟ, ଆମେ ସ୍ୱୟଂ ମହାପ୍ରଭୁ ସେ ବିଚାର କରିବେ। ଆଉ ବିଚାର କଲା ବାଲା କେହି ନାହାନ୍ତି, ସେ ହିଁ ବିଚାର କରିବେ।
ସେ ଭଲ ମନ୍ଦ ତାଙ୍କ ଉପରେ ଛାଡ଼ିଦେବା। ଜୟ ଜଗନ୍ନାଥ କହି ଆଜିର କାର୍ଯ୍ୟକ୍ରମକୁ ଏଇଠି।
ଜୟ ଜଗନ୍ନାଥ।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।